ଅନ୍ତରା ଆମ ସହିତ ପହଞ୍ଚି ସାରିଛନ୍ତି। ସୁନ୍ଦର ଚେହେରା, ମିଠା ମିଠା ଆୱାଜ ଆଉ ଶ୍ରୋତାଙ୍କ ହୃଦୟକୁ ସେ ଏବେ ମଧ୍ୟ ବାନ୍ଧି ରଖିଛନ୍ତି। ଆଉ ପ୍ରତ୍ୟେକ ଦିନ ଆପଣ ଶୁଣୁଥିବେ, କେହି ନା କେହି ଗେଷ୍ଟ ଆସୁଛନ୍ତି ଆଉ ତାଙ୍କ ସହିତ ଆମେ କଥା ହେଉଛୁ। କିନ୍ତୁ ଆଜିର ଦିନରେ ପରିସ୍ଥିତି ବୋଧେ ପରିବର୍ତ୍ତନ ହେଇଯାଇଛି। ଏଥିପାଇଁ ଯଦିଓ ଆମ ଗେଷ୍ଟଙ୍କ ସହିତ ଆମେ କଥା ହେବା, ତାଙ୍କର ମିଠା ମିଠା ଗୀତ ଶୁଣିବା, କିନ୍ତୁ କୋଭିଡ଼-19 କରୋନା ସମ୍ପର୍କିତ କିଛି ଟିପ୍ସ ମଧ୍ୟ ଆମ ସେଲିବ୍ରିଟି ଆମକୁ ଦେବେ। ଅନ୍ତରା, ଆପଣଙ୍କୁ ସ୍ୱାଗତ। ଅନ୍ତରା, ଆପଣ ଆସିଲା ବେଳକୁ ମୁଁ ଦେଖୁଥିଲି ବେଶ ସତର୍କ ଥିଲେ, ସଚେତନ ମଧ୍ୟ କରୋନାକୁ ନେଇ। ଆଉ କରୋନାକୁ ନେଇ ବି ସମସ୍ତେ ସଚେତନ ହେଲେଣି ଧୀରେ ଧୀରେ, କିନ୍ତୁ କ'ଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ଆତଙ୍କ ରହୁଛି ନା ଧୀରେ ଧୀରେ ଲୋକ ସଚେତନ ହେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ବି ସତର୍କ କରାଉଛନ୍ତି?
ପ୍ରଥମେ ତ ବହୁତ ବହୁତ thank you କହିବି ଯେ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟିଏ ମୋତେ ଦେଇଛନ୍ତି। ହଁ, ଏବେ ଗୋଟେ ସିଚୁଏସନ୍ ଏମିତି ଚାଲିଛି ଯେ ଲୋକମାନେ ସିରିୟସନେସ୍ ନିଜେ ବୁଝିଲେ ହିଁ ଯାଇକି ଏ କୋଭିଡ଼-19ର କିଛି ଗୋଟେ ସଲ୍ୟୁସନ୍ ଆସିପାରିବ। ମୁଁ ଆସିଲା ବେଳେ ବି ବାଟରେ ଦେଖୁଥିଲି, ବେଧଡ଼କ ଲୋକ ବାଟରେ ଯିବା ଆସିବା କରୁଛନ୍ତି।
ହୁଁ।
ଏଇଟା ଗୋଟେ ଏମିତି ରୋଗ ଯେଉଁଟାର କିଛି ଭ୍ୟାକ୍ସିନେସନ୍ସ ନାହିଁ, କିଛି ମେଡ଼ିସିନ ନାହିଁ। ଏତେ ଏତେ ଲୋକ ମାନେ ଗୋଟେ ଗୋଟେ ଦିନରେ ଯେମିତି ମୁଁ ଜାଣିନଥିଲି କି 700 ହେଇଗଲାଣି, ଏଠି ଆସିଲା ପରେ ଶୁଣୁଛି କି ହଠାତ୍ ନାଇଁ 1000 ହେଇଯାଇଛି,
1000 ହେଇଯାଇଛି।
ୱାନ୍ ଥାଉଜେଣ୍ଡ
ସରି, 700 ଥିଲା ତ ଗୋଟେ ଦିନରେ 100 ସମଥିଙ୍ଗ ବଢ଼ିଯାଇଛି। ତ ସତର୍କ ଯଦି ନ ହେବେ ତାହେଲେ ମାନେ ଇଟାଲୀ ୟୁଏସ୍ ଭଳିଆ ସିଚୁଏସନ୍ ହେଇଯିବ। ମୋତେ ଲାଗୁଛି କିଛି ଲୋକ ସତର୍କ ଅଛନ୍ତି, କିଛି ଲୋକ ମେ ବି ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ ବାଧ୍ୟତାରେ ଘରୁ ବାହାରୁଛନ୍ତି, ପୁଣି କିଛି ଲୋକ ବହୁତ ବେଶୀ ଲାଇଟଲି ନେଇଯାଇଛନ୍ତି ଜିନିଷଟାକୁ।
ହୁଁ।
ଆପଣଙ୍କ ଉପରେ ପ୍ରଭାବ ରହୁଛି, ମାନେ ଆପଣମାନେ ଡେଲି ଯାଆନ୍ତି, ଗୀତ ରେକର୍ଡ଼ିଂ କରନ୍ତି, ବହୁତ ଗ୍ୟାଦରିଂ ପ୍ଲେସ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। ଏଇ ସମୟରେ ଆପଣ ଟାଇମ୍ କେମିତି ସ୍ପେଣ୍ଡ କରୁଛନ୍ତି, କ'ଣ କରୁଛନ୍ତି?
ଆକ୍ଚୁଆଲି ଆମେ ଯେଉଁ ପ୍ରଫେସନରେ ଅଛୁ, ବାକି ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି, ଆମର ୱାର୍କ ଫ୍ରମ୍ ହୋମ୍ ନାହିଁ। ଆମକୁ ସବୁ ଯାହା ବି କରିବାକୁ ପଡ଼ିବ ଘରୁ ବାହାରିକି ହିଁ କରିବାକୁ ପଡ଼ିବ। ଆଉ ମୋ ଭଳିଆ ପିଲା ଯିଏକି ମାନେ 365 ଡେଜ୍ରୁ 360 ଡେଜ୍ କହିଦିଅନ୍ତୁ କି ତାଠୁ ବେଶୀ, ମାନେ ଅଲମୋଷ୍ଟ 12 ଆୱାର୍ସରୁ ବେଶୀ ମୁଁ କାମ କରେ, ଶୋଜ୍, ଟ୍ରାଭେଲିଂ, ରେକର୍ଡ଼ିଂ, ଆଣ୍ଡ ମୁଁ ଗୋଟେ ୱିକ୍ ହେଇଗଲାଣି ଆମ ଟୋଟାଲି ଲକଡାଉନ୍, ମୁଁ ଘରୁ ହିଁ ବାହାରୁନି।
ହୁଁ ହୁଁ
ତ ଇନ୍ ଅ we ମୋତେ ଭଲ ଲାଗିଲା ପର୍ସନାଲି, because ମୁଁ ଗୋଟେ ରେଷ୍ଟ ଚାହୁଁଥିଲି, ଗୋଟେ ବ୍ରେକ୍ ଚାହୁଁଥିଲି। ଯଦିଓ ଇମୋସନାଲି କହିଲେ ମୁଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଟ୍ରିପ୍ ପ୍ଲାନ୍ କରିଥିଲି। ମୁଁ ଭାବିଥିଲି ଯେ ମୁଁ ଛୁଟି ନେବି ଆଉ ଟିକେ ବୁଲିବାକୁ ଯିବି, ସବୁ କ୍ୟାନସେଲ୍ ହେଲା। କିନ୍ତୁ ମୁଁ ଗୋଟେ ୱାର୍କହଲିକ୍ ହେଇକି ବି ମୁଁ ଏଇ ସିରିୟସନେସ୍ଟା ବୁଝିଛି ଯେ ଏ ରୋଗଟା କେତେ ବଡ଼ ଆଉ ଗୋଟେ ଗୋଟେ ଲୋକଙ୍କର ଛୋଟ ଛୋଟ ଷ୍ଟେପ୍ କେତେ ଡିଫରେନ୍ସ କ୍ରିଏଟ୍ କରିପାରିବ ସୋସାଇଟିରେ। ଯଦି ମୁଁ
କରୋନାକୁ ନେଇ ଅନ୍ତରା କେତେ ସଚେତନ, କେମିତି ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ କୁହାଯାଉଛି ନିୟମିତ ହାତ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସେଥିପାଇଁ ଅନ୍ତରା କେତେ ସଚେତନ ଆଉ ଲୋକମାନଙ୍କୁ କେମିତି ସଚେତନ କରିବେ?
ବହୁତ ସଚେତନ। ସେଟା ଯେମିତି କହିଲେ ଗାୟତ୍ରୀ ଦି, ମୁଁ ମାସ୍କ ପିନ୍ଧିକି ଆସିଥିଲି। ମୁଁ ଏଇଠି ନନ୍ଦିଘୋଷ ଟିଭିର ଲିଫ୍ଟ ଭିତରେ ପଶିକି ଲିଫ୍ଟ ଦେଲି, ପୁଣି ସାନିଟାଇଜ୍ କଲି ହାତ, ମେକଅପ୍ ହେବା ଆଗରୁ ପୁଣି ସାନିଟାଇଜ୍ କଲି।
ହାତ ସାନିଟାଇଜ।
ତ ଆମେ ଯେତେ ପାରିବା ପ୍ରିକସନ୍ସ ନେଇପାରିବା, କିନ୍ତୁ because ଆମେ ଜାଣିନେ, ଆମେ ଏଇଠି ବସିଛେ, ଏଇଠି ହାତଟା ଦେବା, ଏଇଠି କିଏ କରୋନା ଭାଇରସ୍ ମେ ବି ମାନେ ଆଫେକ୍ଟେଡ଼ ଲୋକ ହାତ ଦେଇଥିବ, ଯାହାର ମେ ବି ତାଙ୍କର ଇମ୍ୟୁନିଟି ପାୱାର ବହୁତ ଥିବ, ମୋର ଇମ୍ୟୁନିଟି ପାୱାର କମ୍ ଥିବ, ମୋତେ ସେଇଟା ଧରିବ, ତାଙ୍କୁ ଧରିବନି, କହିହେବନି ନା।
ହୁଁ।
ମୁଁ ଯେତିକି ଜାଣିଛି ଆପଣ ବହୁତ ଫୁଡି। ସମସ୍ତେ କୁହନ୍ତି କି ଅନ୍ତରା ନିଶ୍ଚୟ ମେଣ୍ଟେନ୍ କରୁଥିବେ ଗଳା ପାଇଁ, ଆବାଜ ପାଇଁ କିଛି ରିୟାଜ କରିବା ପୂର୍ବରୁ କ'ଣ ଖାଉଥିବେ, କ'ଣ ଖାଉନଥିବେ ଆଉ କେମିତି ମେଣ୍ଟେନ୍ କରୁଥିବେ। କିନ୍ତୁ ମୁଁ ଜାଣିଛି କି ଆପଣ ଗୁପଚୁପ୍ ଖାଇବାକୁ ବହୁତ ଭଲ ପାଆନ୍ତି, ପୁଣି କଟକର ଗୁପଚୁପ୍। ଏବେ କ'ଣ ସବୁ ଷ୍ଟ୍ରିକ୍ଟଲି ମନା ହେଇଯାଇଛି, ଘରେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିଛି ଡିଫରେଣ୍ଟ କରୁଛନ୍ତି କି?
ଗୋଟେ ମୁଁ ଏଇଟା କାଲି ରାତିରେ ହିଁ ରିଏଲାଇଜ୍ କରୁଥିଲି ଯେ ଆମେ ଏତେ ୟୁଜ୍ ଟୁ ହେଇଯାଇଛୁ, ଆମେ ଯେଉଁ ବର୍ତ୍ତମାନ ମାନେ ଏଇ କରୋନା ପୂର୍ବର ଯେଉଁ ଲାଇଫଷ୍ଟାଇଲ୍ କଥା କହୁଥିଲି, because ମୁଁ ସବୁବେଳେ ବାହାରେ ଖାଉଛି, ରେକର୍ଡ଼ିଂସ୍ ହେଲା, ଶୋ ହେଲା, ମୁଁ ରେୟାରଲି ଘରେ ଖାଇବାର, ବ୍ରେକଫାଷ୍ଟ ଛଡ଼ା ମୋତେ ଲାଗୁନି ଯଦି ଶୋଜ୍ ଥାଏ ନଥାଏ ତାହେଲେ ଡିନରଟା ଘରେ କରେ, ନହେଲେ ଲଞ୍ଚଟା ଆଉ ଡିନରଟା ମ୍ୟାକ୍ସିମମ୍ ବାହାରେ କରେ।
ହୁଁ
ତ ମୁଁ ଏତେ ୟୁଜ୍ ଟୁ ହେଇଯାଇଥିଲି ବାହାର ହୋଟେଲର ଖାଇବାରେ।
ହୁଁ।
ପ୍ରଥମ 2-3 ଦିନ ମୋତେ ବହୁତ ଅଜୀବ ଲାଗିଲା ଯେ ମୁଁ ଗୋଟେ ଯିବି ଏଇ ରେଷ୍ଟୁରାଣ୍ଟରେ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ପିଜା ଖାଇବି, ବର୍ଗର ଖାଇବି।
ହୁଁ
କିନ୍ତୁ ତାପରେ ମୁଁ ନିଜେ କୁକ୍ କରିବା ଷ୍ଟାର୍ଟ କଲି, ନିଜେ ନିଜେ ୟୁଟ୍ୟୁବରୁ ଦେଖି ଦେଖି।
ହୁଁ
ଆଉ ଏବେ ମୋତେ ଲାଗୁଛି ଯେ ବହୁତ ପଜିଟିଭଲି ଚେଞ୍ଜଟା ହେଇଛି। ଯେତେବେଳେ ଆଉ 15 ଦିନ ପରେ ହୋପଫୁଲି ଯେତେବେଳେ ଏଇ ଲକଡାଉନ୍ ବନ୍ଦ ହେଇଯିବ, ମୁଁ ଆଉ ସେ ରେଷ୍ଟୁରାଣ୍ଟକୁ ଦୌଡ଼ିବିନି, ମୁଁ ନିଜେ କିଛି କିଛି ରୋଷେଇ କରିକି ଖାଇବି। ମୋତେ ଲାଗୁଛି ଏଇଟା ପଜିଟିଭଲି ଚେଞ୍ଜ ଆସିଛି ମୋ ଲାଇଫରେ।
କରୋନା ଶିଖେଇଛି ଶକ୍ତି ବହୁତ କିଛି, ମାନେ ସମସ୍ତଙ୍କୁ ଲାଇଫଷ୍ଟାଇଲ୍ ଆମର ଟିକେ ପରିବର୍ତ୍ତନ ହେଇଯାଇଛି।
ଶିଖେଇ ଦେଇଛି ରୋଷେଇ କରିବା, ବହୁତ କିଛି ଶିଖେଇ ଦେଇଛି।
ଆମେ ଯେଉଁ କହୁଥିଲୁ ଆମକୁ ଟାଇମ୍ ନେଇ, ଆମ ପାଖେ ଆମ ରୁଚି ଯାହା ଅଛି ତାକୁ କରିବା ପାଇଁ ବୋଧେ ସମୟ ବେଳେବେଳେ ଅଭାବ ପଡ଼ୁଛି, କିନ୍ତୁ ଏବେ ସମୟ ହିଁ ସମୟ।
ଆଉ ସବୁଠୁ ବଡ଼ କଥା ହେଲା କରୋନା ପରେ ସବୁ ପରିବାରକୁ ଏକାଠି କରିବା ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି।
ଯେମିତି
ଆପଣ ମଧ୍ୟ ପରିବାରଙ୍କ ସହିତ ସମୟ ବିତେଇ ପାରୁନଥିବେ ଯେହେତୁ କାର୍ଯ୍ୟ ବ୍ୟସ୍ତତା, କିନ୍ତୁ ଏବେ ସମୟ ମିଳିଛି ପୁରା ପରିବାର ସହିତ ସମୟ, ପୁରା ଘର ଭିତରେ ବନ୍ଦ ହେଇ ରହିବାକୁ, କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ପରିବାର ସହିତ?
ମୁଁ ଆକ୍ଚୁଆଲି କ'ଣ କରେ କି ସବୁବେଳେ ମୁଁ, ମା, ବାବା ଆମେ ଘରେ ଏତିକି। ମୋ କାକା, ଖୁଡ଼ି, ଭାଇ, ଏବେ କାକା ଆଉ ଭାଇ ବି ଅଛନ୍ତି ଏଇଠି। ତ ଆମେ ମିଶିକି ଆମର କାମ ହେଲା ସନ୍ଧ୍ୟାବେଳେ ଗୋଟେ ଜାମିଂ ସେସନ୍ ହେବ ବି। ମାନେ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିରୁ ଯେହେତୁ ମୁଁ ଆସୁଛି, ସନ୍ଧ୍ୟାବେଳେ ଆମେ ଗୋଟେ ମ୍ୟୁଜିକ୍ର ସେସନ୍ କରୁଛୁ। ମୁଁ ସୋସିଆଲ ମିଡ଼ିଆରେ ଲାଇଭ୍ ଆସୁଛି ବହୁତ ଥର ମୋ ଫ୍ୟାନ୍ସ ମାନଙ୍କ ସହିତ କଥା ହେବା ପାଇଁ କି ଘରେ ରୋଷେଇ କରୁଛି।
ଆପଣ ତ ସେଇଥିରେ ବହୁତ ଆକ୍ଟିଭ ବି ମୁଁ ଦେଖେ।
ବହୁତ active, ମୁଁ ସବୁବେଳେ active।
ଅନ୍ତରା ବହୁତ Active, followers ମଧ୍ୟ ବହୁତ। କିନ୍ତୁ ଆଉ ଗୋଟେ କଥା, ଯେମିତି ଶକ୍ତି ମୁଁ ପ୍ଲାନ୍ କରୁଥିଲୁ ଯଦି ଆପଣ ଆସିବେ ପ୍ରଥମେ ଗୀତ ଶୁଣିବୁ, କିନ୍ତୁ ଯେହେତୁ କରୋନାର ପ୍ରଭାବ ରହିଛି, ଆପଣ ଆସିଛନ୍ତି ତ ଆପଣ କିଛି ଟିପ୍ସ ମଧ୍ୟ ଦେଉଛନ୍ତି କେମିତି ଲୋକମାନେ ତାଙ୍କ ଟାଇମ୍ ସ୍ପେଣ୍ଡ କରିବେ। କିନ୍ତୁ ଆ ଭିତରେ ଅନ୍ତରା ଗୋଟେ ଗୀତ ଶୁଣିବା, ଆଉ ଆପଣଙ୍କ ଗୀତ ତ ଶୁଣିବା, କିନ୍ତୁ ଗୋଟେ ଅନୁରୋଧ ମୋର ରହିବ, ଜୀବନ ପାତ୍ର ମୁଁ ଯେଉଁଟା ଶୁଣିଥିଲି, ଆପଣ ମଧ୍ୟ ସେଇଟା ରେକର୍ଡ଼ କରିଛନ୍ତି ଆଉ ବହୁତ ସୁନ୍ଦର ରେକର୍ଡ଼ କରିଛନ୍ତି। ସେଇଠୁ ଆରମ୍ଭ କରିବା, ତାପରେ ଆପଣଙ୍କ ଲାଇଫ୍।
ଆଜି ତ ନିଶ୍ଚିତ ଭାବେ ଅଧିକ ଗୀତ ଆମେ ଶୁଣେଇବୁ ଦର୍ଶକମାନଙ୍କୁ, କାହିଁକି ନା ଦର୍ଶକମାନେ ଘରେ ପୁରା ଦିନ ଯାକ ବସୁଛନ୍ତି, ଅନେଇ ବସୁଛନ୍ତି ସବୁବେଳେ ଟିଭିକୁ। ତ ଆଜି ବି ଅନ୍ତରା ଆସିଛନ୍ତି ମାନେ ସମସ୍ତେ ଅନେଇକି ବସିଥିବେ ଟିଭିକି।
ଆଉ ଅନ୍ତରା ଆସିଛନ୍ତି ମଧ୍ୟ ଯାହା ଶୁଣିଛନ୍ତି।
ତ ନିଶ୍ଚିତ ଭାବରେ ଆଜି ବହୁତ ଗୀତ ଶୁଣେଇବେ।
ତ ଆଗ କହିଦେବି ଯେ ଜୀବନ ପାତ୍ର ଗୀତ ସୁନନ୍ଦା ପଟ୍ଟନାୟକଙ୍କର ମାନେ କ'ଣ ମାଇଲ ଷ୍ଟୋନ୍ ସଙ୍ଗ।
ହୁଁ
ଆଉ ମୁଁ ବହୁତ ଲକି ଆଉ ବ୍ଲେସ୍ଡ ଫିଲ୍ କରୁଛି ଯେ ମୋତେ ମାନେ ସେମାନେ ଭାବିଲେ ମ୍ୟୁଜିକ୍ ଷ୍ଟୁଡ଼ିଓ ଟିମ୍ ଯେ ମୁଁ ଏ ଜେନେରେସନ୍ ସିଙ୍ଗର୍ସ ମାନଙ୍କ ଭିତରେ ମୁଁ ସେ ଗୀତକୁ ଜଷ୍ଟିସ୍ ଦେଇପାରିବି।
ହୁଁ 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 ହୁଁ
It was a big big challenge for me. ମୁଁ ଜାଣିନି କେତେ ଦୂର ସକ୍ସେସଫୁଲ୍ ହେଇଛି ମୁଁ, କିନ୍ତୁ ଗୋଟେ ବହୁତ ହି ଭଲ ମେମୋରି ସେୟାର କରିବି। ଏବେ ତ ମ୍ୟାଡ଼ାମ୍ ଚାଲିଗଲେ, ସୁନନ୍ଦା ମ୍ୟାଡ଼ାମ୍।
ହୁଁ ହୁଁ
ଯେତେବେଳେ ଏ ଗୀତଟା ରିଲିଜ୍ ହେଇଥିଲା, ତାଙ୍କର କିଛି ଷ୍ଟୁଡେଣ୍ଟସ୍ ମାନେ କାଲକାଟା, ସେ ତ କାଲକାଟାରେ ରହୁଥିଲେ, ତ ତାଙ୍କର କିଛି ଷ୍ଟୁଡେଣ୍ଟସ୍ ମାନେ ମ୍ୟାଡ଼ାମକୁ ଶୁଣେଇଥିଲେ ସେ ଗୀତଟି।
ହୁଁ ହୁଁ
ଆଣ୍ଡ ତାଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସୁନନ୍ଦା ପଟ୍ଟନାୟକ ଫ୍ୟାନ୍ କ୍ଲବ୍, ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ଅଛନ୍ତି।
ହୁଁ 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 ହୁଁ
ତ ସେମାନେ ମୋତେ ଗୋଟେ ଭଏସ୍ ନୋଟ୍ ପଠେଇଥିଲେ ଯେ ମ୍ୟାଡ଼ାମ୍ କହିଛନ୍ତି ଯେ ମା କହିଛନ୍ତି, ସେମାନେ ମା ଡାକନ୍ତି ଆକ୍ଚୁଆଲି, ମା କହିଛନ୍ତି କି ଆପଣ କାଲକାଟା ଆସିଲେ ମାଙ୍କୁ ଦେଖା କରିବେ, ସେ ଚାହୁଁଛନ୍ତି ଆପଣଙ୍କ ସହିତ ଦେଖା କରିବା ପାଇଁ, because ତାଙ୍କୁ ଲାଗିଲା କି ଆପଣ ବହୁତ ଭଲ ଗାଇଛନ୍ତି।
ହୁଁ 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 ହୁଁ
ତ ସେଇଟା ମୋ ପାଇଁ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଥିଲା, କିନ୍ତୁ ସ୍ୟାଡଲି ଦେଖା ହେଇପାରିଲାନି, ସେ ଚାଲିଗଲେ, ବଟ୍ ତାଙ୍କର ବ୍ଲେସିଂସ୍ ଅଛି ବୋଲି ମୁଁ ଭାବୁଛି।
ହୁଁ ହୁଁ ବହୁତ। ହୁଁ ହୁଁ
ଦି ଲାଇନ୍ ଡେଫିନେଟଲି ଶୁଣେଇଦେବି। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖୁବ୍ ସୁନ୍ଦର ଥିଲା।
କାରଣ ଗୋଟେ ଭାବ ତା ସହିତ ଗାଇବା, ଇଏ ହେଉଛି ବୋଧେ ଅନ୍ତରାଙ୍କର, ଯଦି ଆମେ କହିପାରିବା ଅନ୍ତରା କାହିଁକି ଅଲଗା ଏଥିପାଇଁ। କିନ୍ତୁ ଅନ୍ତରା, ଆପଣ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ଆ ଭିତରେ। ମୁଁ ଆଗରୁ ଶୁଣୁଥିଲି ଅନ୍ତରାଙ୍କ ସୁରିଲା ଆବାଜରେ କିଛି ଗୋଟେ ଡେଫିନେସନ୍ ଥିଲା କି ଅନ୍ତରା ଖାଲି ଏଇ ଗୀତ ଗାଇପାରିବେ, କିନ୍ତୁ ଆପଣ ଅଲଗା ଗୀତ ଗାଇଛନ୍ତି ଆଉ ବହୁତ ସେ ହିଟ୍ ମଧ୍ୟ ହେଇଛି। ସେଇଥିପାଇଁ ଦି ଦି ଥର ରାଜ୍ୟ ସରକାର ପୁରସ୍କାର ଦେଇଛନ୍ତି। ଆପଣ ଦେଖୁଥିଲେ, ଆପଣ ଯାହା ଡର ଗୋଟେ ଅନୁମାନ ଥିଲା ଆଉ ଡର ମଧ୍ୟ ରହିଛି ଏଥିପାଇଁ, କାରଣ ଲୋକମାନେ ନିଜେ ଯଦି ସଚେତନ ନ ହେବେ ତାହେଲେ ଯେତେ ବି ପ୍ରଶାସନ ଚେଷ୍ଟା କଲେ ମଧ୍ୟ ଏହାର ପ୍ରଭାବ ସେତେଟା ପଡ଼ିବନି। ଆପଣ ସକାଳୁ ସକାଳୁ ଦେଖିବେ ଏମର୍ଜେନ୍ସି ପାଇଁ ଘରୁ ବାହାରୁଛନ୍ତି, କିନ୍ତୁ ବହୁତ ଜାଗାରେ ଭିଡ଼ ରହୁଛି, ଖାସ କରି ଯୁବପିଢ଼ିଙ୍କ କଥା କହିବ, ଯେଉଁମାନେ ମୁଖ୍ୟ ଅଂଶୀଦାର ହେବା କଥା ଆଉ ଲୋକଙ୍କୁ ସଚେତନ କରିବା କଥା। ଅନ୍ତରା, କିନ୍ତୁ ଆ ଭିତରେ ଆମେ ବାହାରି ଆସିବା, କାରଣ କରୋନାର ସ୍ଥିତିକୁ ନେଇ ତ ଆଲୋଚନା କରିବା, କିନ୍ତୁ ଆପଣଙ୍କର 8 ବର୍ଷର କ୍ୟାରିୟର ଅନ୍ତରା, ଦି ଥର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ରାଜ୍ୟ ସରକାର, ଯିଏ ଆପଣଙ୍କୁ ମଧ୍ୟ ରେକଗ୍ନାଇଜ୍ କରିଛନ୍ତି। ସେ ଦି ଦୁଇଟା ମୁହୂର୍ତ୍ତ ଭିତରେ ଆପଣଙ୍କ ପାଖରେ କିନ୍ତୁ ଖବର ନଥିଲା, ଆପଣଙ୍କୁ ଖବର ପହଞ୍ଚା ଯାଇଛି। ସେକେଣ୍ଡ ଟାଇମ୍ର ସେ ଅନୁଭୂତି ପରେ ଆପଣଙ୍କ ପାଇଁ ଦାୟିତ୍ୱ ଆହୁରି ବଢ଼ିଯାଇଛି ଅନ୍ତରା।
ଷ୍ଟେଟ୍ ଆୱାର୍ଡ଼ଟା ସବୁବେଳେ ମାନେ ଏମିତି ଅନଏକ୍ସପେକ୍ଟେଡ଼ ଆସେ, କାହିଁକି ନା ନର୍ମାଲ ଆୱାର୍ଡ଼ସ୍ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ଏଇଟା ଏଇ ବର୍ଷର ଗୋଟେ ନାଇଁ, ଇନଫର୍ମେସନ୍ ନାଇଁ, ଗୋଟେ ହିଟ୍ ଗୀତ ଲୋକମାନେ ଭଲ ପାଇଛନ୍ତି ଯେ ଏକ୍ସପେକ୍ଟେସନ୍ ଥାଏ ଯେ ଏ ବର୍ଷ ବୋଧେ ମିଳିପାରେ।
ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚି ଯାଇଥିବ। ହୁଁ ହୁଁ
ଅଲଗା ଆୱାର୍ଡ଼ସ୍ କଥା କହୁଛି, ବଟ୍ ଷ୍ଟେଟ୍ ଆୱାର୍ଡ଼ରେ କ'ଣ ମାନେ କେଉଁ ମୁଭି କୁ ସେମାନେ, because ମାନେ ସିଲେକ୍ଟିଭ୍ ମୁଭିଜ୍କୁ ନିଅନ୍ତି, ଯେଉଁଗୁଡ଼ାକ କପି ମୁଭି ହେଇନଥିବ, ନିଛକ ଓଡ଼ିଆ ସ୍କ୍ରିପ୍ଟ ହେଇଥିବ, କେଉଁ ଗୀତ ଯାଇଛି କିଛି ଜଣା ନଥାଏ।
ହୁଁ ହୁଁ
ଯେତେବେଳେ ଏଥରକ ସେକେଣ୍ଡ ଟାଇମ୍ ମୋ ପାଖକୁ ନ୍ୟୁଜ୍ ଆସିଲା, ମୁଁ ମୋର ଫାର୍ଷ୍ଟ ମାନେ ଆପ୍ରିହେନ୍ସନ୍ ଥିଲା ଯେ କେଉଁ ଗୀତ ପାଇଁକି ପାଉଛି, because ମାନେ କେଉଁ ଗୀତକୁ, ମାନେ କେଉଁ ଏତେ ଗୁଡ଼ିଏ ଗୀତ ଭିତରେ, because ଏବେ କାମ ବଢ଼ିଛି, ଲାଷ୍ଟ 2-3 ବର୍ଷ ଭିତରେ ଏତେ ଗୁଡ଼ିଏ ମୁଭି ରିଲିଜ୍ ହେଇଛି, ତ କେଉଁ ଗୀତଟା ପାଇଁ ଦେଉଛନ୍ତି?
ହୁଁ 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 କୋଉ ଗୀତଟେ ସିଲେକ୍ଟ? ହଁ।
ଯେତେବେଳେ ଜାଣିଲି ଯେ ସାଥୀ ତୁ ଫେରିଆର ଶ୍ରାବଣ ଅଛି ଗୀତ ପାଇଁ, because ସେଇଟା ମୋର ବି ଗୋଟେ ପର୍ସନାଲି ବହୁତ ଫେଭରେଟ୍ ସଙ୍ଗ୍, ତ ବହୁତ ବେଶୀ ଖୁସି ହେଲି।
ହୁଁ ହୁଁ
ଆଉ ଦାୟିତ୍ୱ କଥା, ଡେଫିନେଟଲି ଦାୟିତ୍ୱ ବହୁତ ବଢ଼ିଛି। ଖାଲି ଆୱାର୍ଡ଼ ପାଇଲି ବୋଲି ଦାୟିତ୍ୱ ବଢ଼ିଛି ନୁହେଁ, ମୋତେ ଯେଉଁ ଲୋକମାନେ ଭଲ ପାଆନ୍ତି, ମୋର ସେଟ୍ ଅଫ୍ ଅଡ଼ିଏନ୍ସଙ୍କର କିଛି ଏଜ୍ ଲିମିଟ୍ ନାହିଁ।
ହୁଁ ହୁଁ
ମାନେ ମୋତେ 60-70 ବର୍ଷର ଲୋକମାନେ ଶୁଣନ୍ତି, because ମୁଁ ସବୁ ରେଞ୍ଜର ଗୀତ, ଆପଣ କିଛି ଟାଇମ୍ ପୂର୍ବରୁ ଯେତେବେଳେ କହୁଥିଲେ, ମୁଁ ଭଜନ ବି ଗାଇଛି, ମୁଁ ଆଧୁନିକ ବି ଗାଇଛି, ମୁଁ ପେପି ସଙ୍ଗସ୍ ବି ଗାଇଛି।
ହୁଁ ହୁଁ
ତ ଏଜ୍ ମାନେ ୟଙ୍ଗ ଏଜ୍ର ପିଲାମାନେ ବି ଶୁଣନ୍ତି, ଲେଡ଼ିଜ୍ ମାନେ ବି ଶୁଣନ୍ତି, ଏଜେଡ଼ ଲୋକମାନେ ଭଜନ ଶୁଣନ୍ତି। ତ ମୁଁ ମୋର ଦାୟିତ୍ୱଟା ସେଇଠି ଯେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସକୁ ମୁଁ ଫୁଲଫିଲ୍ କରିବି, ଗୋଟେ ଜନରରେ ରହିବିନି, ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜନର ଗୀତ ଗାଇବି, ସୋ that ମୁଁ ତାଙ୍କୁ, ମୋର ମେନ୍ ମୋଟୋ ତ ତାଙ୍କୁ ଏଣ୍ଟରଟେନ୍ କରିବା। ଲୋକମାନେ ମୋତେ ଭଲ ପାଉଛନ୍ତି ତ ତାଙ୍କୁ ମୁଁ ଭଲ ଭଲ ଗୀତ ଦେବି, ନୋ ମ୍ୟାଟର କିଛି ବି ଜନରର ଗୀତ ହଉ, ସବୁ ରେଞ୍ଜର ଲୋକମାନଙ୍କ ପାଇଁ ଗୀତ ଗାଇବି। ତ ଦାୟିତ୍ୱ ମୋର ସେବେଠୁ ହିଁ।
ଅନ୍ତରା, କିନ୍ତୁ ଆ ଭିତରେ ଆପଣ ଦେଖିବେ କି ନିଜକୁ ଆପଣ ପରିବର୍ତ୍ତନ କରିଛନ୍ତି। ମୁଁ ଦେଖିଥିଲି ଅନ୍ତରା ବହୁତ ସାଏ, ଚୁପଚାପ ଥିଲେ, କିନ୍ତୁ ଆ ଭିତରେ ଆପଣଙ୍କୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଯେତେବେଳେ ଯିବାକୁ ପଡ଼ୁଛି, ଆପଣ ଦେଖୁଛନ୍ତି କି ଡିମାଣ୍ଡ କିଛି ଅଲଗା କରୁଛି ଷ୍ଟେଜ୍ ପ୍ରୋଗ୍ରାମରେ। ନିଜକୁ କେମିତି ଆପଣ ଚେଞ୍ଜେସ୍ କରିଛନ୍ତି ଆ ଭିତରେ ନିଜର ଭିତରେ?
ସେଇଟା ଆକ୍ଚୁଆଲି ଡେଲିବରେଟଲି କିଛି ଚେଞ୍ଜ ମୁଁ କରିନି। ମୋତେ ଲାଗୁଛି ୱିଥ୍ ଏଜ୍ ଆଉ ଲୋକମାନଙ୍କର ଭଲ ପାଇବାଟା ହିଁ ଆପେ ଆପେ ମୋତେ ଟିକେ ଗ୍ରୁମ୍ କଲା। Because ଆଗରୁ ଯେତେବେଳେ ଯାଉଥିଲି ଷ୍ଟେଜ୍ରେ, ମୋ ପାଖରେ ସେଟ୍ ଅଫ୍ ସଙ୍ଗସ୍, ମୋ ନିଜ ଗୀତ କମ୍ ଥିଲା, ତ ମୁଁ ମୋର ଦୁଇ ଚାରିଟା ଗୀତ ଗାଉଥିଲି, ତାପରେ ହିନ୍ଦୀ ଗୀତ ଗାଉଥିଲି।
ହୁଁ
ଧୀରେ ଧୀରେ ଯେତେବେଳେ ମୋ ନିଜର ଗୀତ ବଢ଼ିଲା, ମୁଁ ଯେତେବେଳେ ଶୋଜ୍କୁ ଗଲି, ମ୍ୟାକ୍ସିମମ୍ ମାନେ ପିଲାମାନେ ଯେତେବେଳେ ଏନକରେଜ୍ କରନ୍ତି, ଦିଦି ଏଇଟା ଗାଆନ୍ତୁ, ସେଇଟା ଗାଆନ୍ତୁ, ସେଇଟା ଗାଆନ୍ତୁ, ଧୀରେ ଧୀରେ ଆପଣ ଓପନ୍ ଅପ୍ ହେଇଯାଆନ୍ତି।
ହୁଁ ହୁଁ
ତ ତାପରେ ଲୋକମାନେ ଡିମାଣ୍ଡ କରନ୍ତି କି ଆପଣ ଟିକେ ଏଇଠି ଏମିତି ପରଫର୍ମ କରନ୍ତୁ, ସେମିତି କରନ୍ତୁ। ଅଡ଼ିଏନ୍ସ ମାନଙ୍କର ବହୁତ ଚାହିଦା ଥାଏ, ଏଇଠି ଏଇଟା ଗାଇବେ, ସେଇଟା ଗାଇବେ।
ସେଇଟା ଆପଣଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଥିବ, କାରଣ ଆପଣ ସେମିତି ସାଏ ନେଚର, କିନ୍ତୁ ତଥାପି ଆପଣ ଆଡ଼ଜଷ୍ଟ କଲେଣି, କରୁଛନ୍ତି ଷ୍ଟେଜ୍ରେ ମୁଁ ଦେଖୁଛି।
ନାଇଁ, ମୁଁ ଆକ୍ଚୁଆଲି କେବେ ବି ମୁଁ କହିବିନି ଯେ ମୁଁ କିଛି ବି ମାନେ ଫୋର୍ସଫୁଲି କରିଛି।
ହୁଁ
ମୋତେ ଲାଗୁଛି ୱିଥ୍ ଏଜ୍, ମ୍ୟାଚୁରିଟି ସହିତ ଏଇ ଜିନିଷ ଗୁଡ଼ାକ ଡେଭଲପ୍ ହେଇଛି।
ଏକ୍ଜାକ୍ଟଲି, ଡିମାଣ୍ଡ କରୁଛି ସମୟ ବି।
ହଁ,
ଅନ୍ତରା, ଗୋଟେ ବ୍ରେକ୍ ପୂର୍ବରୁ ସେଇ ଯେଉଁ ଗୀତ ଯାହା ଆପଣଙ୍କୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ସେକେଣ୍ଡ ଟାଇମ୍ ପାଇଛନ୍ତି, ଆପଣଙ୍କ ଟପ୍ 10 ଗୀତ ଭିତରେ ଯଦି ଭଲ ଫେଭରେଟ୍ ଗୀତ, ସେ ସଙ୍ଗ ମଧ୍ୟ ରହିଛି।
ନିଶ୍ଚିତ। ଏଇଟା ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍, ସାଥୀ ତୁ ଫେରିଆ ମୁଭିର। ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ।
ଅନ୍ତରା, ମୁଁ ଯେମିତି କହୁଥିଲି କି ହୁଏତ ଏବେ ସମୟ ପରିବର୍ତ୍ତନ ସହିତ ଆପଣଙ୍କୁ ମଧ୍ୟ ଟିକେ ନିଜ ଷ୍ଟାଇଲରେ, ଅନ୍ଦାଜରେ ଚେଞ୍ଜ ଆଣିଛନ୍ତି ଅନ୍ଦାଜ, କିନ୍ତୁ କେତେ ଚ୍ୟାଲେଞ୍ଜେସ୍ ଥିଲା ଯେତେବେଳେ ଡିଜେ ବାଲା ସଙ୍ଗ ଆପଣଙ୍କୁ ଗୋଟେ ଗାଇବାକୁ ପଡ଼ିଥିଲା, ସେ ଆପଣଙ୍କ ଜନରୁ ବାହାରି ଆସି ଆଉ ଗୋଟେ ଜନରେ ଗାଇବା ପାଇଁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ଯେତେବେଳେ ଅଫର୍ ଆସିଥିଲା, କେମିତି ଥିଲା?
ଏଇଟା ଆକ୍ଚୁଆଲି କ'ଣ ହୁଏ କି ଭର୍ସଟାଲିଟି ମୋ ଭିତରେ ସବୁବେଳେ ଥିଲା, କାରଣ ମୁଁ ଛୁଆବେଳୁ ସବୁ ପ୍ରକାର ଗୀତ ଶୁଣିବାକୁ ଭଲ ପାଏ, ଗାଇବାକୁ ଭଲ ପାଏ। କିନ୍ତୁ ଆପଣ ଯେଉଁ ଗୀତରୁ ରେକଗ୍ନାଇଜ୍ ହୁଅନ୍ତି, ଲୋକ ରିସ୍କ ନିଅନ୍ତିନି। ଇଏ ଏଇ ପ୍ୟାଟର୍ନର ଗୀତରେ ହିଟ୍ ତ ଭିଜା ଭିଜା ଫାର୍ଷ୍ଟ ହିଟ୍ ହେଲା, ତ ତାପରେ ମୋତେ ମୋଷ୍ଟଲି ରୋମାଣ୍ଟିକ୍, ଟିକେ ପେପି ରୋମାଣ୍ଟିକ୍ସ ହିଁ ମିଳୁଥିଲା।
ହୁଁ ହୁଁ ହୁଁ
ଆଉ ପ୍ରୋବ୍ଲେମ୍ ଆମର ଏଠି ଏଇଆ ହୁଏ ଯେ ଆଇଟମ୍ ସଙ୍ଗ୍ ବି ହଉ, ମୁଁ ଆଇଟମ୍ ସଙ୍ଗ୍ ଗାଇବାକୁ ବି ରାଜି, ବଟ୍ ଲିରିକ୍ସ ଭଲ ଥିବା ଦରକାର।
ହୁଁ
ମୁଁ ଜଣେ ଲିରିସିଷ୍ଟଙ୍କ ଝିଅ ହେଇକି ମୁଁ କେବେ ବି ଚାହିଁବିନି ଯେ ମୁଁ କିଛି ଏମିତି ୱାର୍ଡ଼ସ୍ ପ୍ରୋନାଉନ୍ସ କରେ ଯେଉଁଟାକି ମୁଁ ଘରେ ବସିକି ବାପା ମାଆଙ୍କ ସାମ୍ନାରେ ଶୁଣିପାରିବିନି।
ହୁଁ ହୁଁ
ତ ମୁଁ ସବୁବେଳେ ଅନେଇଥିଲି ଯେ କେତେବେଳେ ମୋତେ ଗୋଟେ ଭଲ ଲିରିକ୍ ବାଲା ସଙ୍ଗ୍ ମିଳିବ, ପେପି ସଙ୍ଗ୍ ହଉ, ଡାନ୍ସ ନମ୍ବର ହଉ।
ହୁଁ
ଆଉ I am so happy and proud ଯେ ଡିଜେ ବାଲାକୁ ଏବେ ଯାଏଁ ଲୋକ କୁହନ୍ତି ଯେ ଡିଜେ ବାଲା ହେଉଛି ମୋଷ୍ଟ ସୋଫିଷ୍ଟିକେଟେଡ୍ ଡାନ୍ସ ନମ୍ବର ଏବେ ଯାକେ, ଏତେ ମାନେ କ୍ଲାସି କୋରିଓଗ୍ରାଫି, କ୍ଲାସି, ମାନେ ବାବୁଶାନ ଆଉ ଭୂମିକାଙ୍କର ସେ ଯେଉଁ ଇଏଟା।
ହୁଁ ହୁଁ ହୁଁ
ତ ମୁଁ ବହୁତ ଖୁସି ଯେତେବେଳେ ମୋତେ ଦେଇଥିଲେ, ରଞ୍ଜନ ସାର୍ ସ୍ପେଶାଲି କହିଲେ କି ମୁଁ ଚାହୁଁଛି କି ତମେ ଏଇଟା ଗାଅ। ଅଭିଜିତ ଦାଙ୍କର ସପୋର୍ଟ, because ସେ ପୁରା ଡ୍ରାମା, ଆଉ ମୁଁ ଦାଦାଙ୍କର ଏତେ ଗୁଡ଼େ ଗୀତ ଗାଇଛି ନା, ତ ସେ ଯେଉଁ ଗୀତରେ ଡ୍ରାମା ଦେବାଟା ମୁଁ ତାଙ୍କଠୁ ହିଁ ଶିଖି ଯାଇଛି, ରୋମାଣ୍ଟିକ୍ ଗୀତରେ କେମିତି ଦିଅନ୍ତି, ଡାନ୍ସ ନମ୍ବରରେ କେମିତି ଦିଅନ୍ତି। କିନ୍ତୁ ସତରେ ବହୁତ ନର୍ଭସ୍ ଥିଲି ଯେତେବେଳେ ଗୀତ ରିଲିଜ୍ ହେଲା ଯେ ଲୋକ କେମିତି ଆକ୍ସେପ୍ଟ କରିବେ, because ଲୋକ ଜାଣିସାରିଛନ୍ତି ଯେ ମୁଁ ରୋମାଣ୍ଟିକ୍ରେ ହିଁ best. But I am so happy ଯେ ଯେତେବେଳେ ଡିଜେ ବାଲା ରିଲିଜ୍ ହେଲା, ଲୋକ ମାନେ ଏବେ ଯଦି ମୁଁ ଗୋଟେ ଦିନ ଡିଜେ ବାଲା ପାଇଁକି ହିଁ ମୁଁ ଭାବୁଛି ଏଇଟା ଷ୍ଟାର୍ଟ ହେଲା ଖୁଦା କସମ, ତାପରେ ଆଉ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜନରର ଗୀତ। ତ ଏବେ ଯଦି ମୁଁ ଗୋଟେ ଦିନକୁ ଚାରିଟା ପାଞ୍ଚଟା ଗୀତ ରେକର୍ଡ଼ କରୁଛି, ଟ୍ରଷ୍ଟ ମି, ପାଞ୍ଚଟା ଯାକ ଗୀତ ପାଞ୍ଚଟା ଡିଫରେଣ୍ଟ ଜନରର ଥାଏ।
ଏକ୍ସଟ୍ରା ଏଫର୍ଟ କ'ଣ ଦେଇଥିଲେ, ମାନେ ଡିଜେ ବାଲା ପାଇଁ ଶୁଣିଥିଲେ, ମାନେ ତାର ଇଏ?
କିଛି ଏଫର୍ଟ ସେମିତି ଏକ୍ସଟ୍ରା ହେଇନଥିଲା। ମୁଁ ଆକ୍ଚୁଆଲି ରେକର୍ଡ଼ କରିବି ବୋଲି ମାନେ ସେଦିନ ଯାଇନଥିଲି, ମୁଁ ଗୋଟେ ଅଲଗା କାମରେ ଷ୍ଟୁଡ଼ିଓ ଯାଇଥିଲି ଏବଂ ଲକିଲି ଏକଦମ ହିରୋ ନମ୍ବର ୱାନ୍ର ଟିମ୍ ସମସ୍ତେ ସେଇଠି ଥିଲେ। ତ ସେମାନେ କହିଲେ ଗୋଟେ ଟ୍ରାଏଲ୍ ଦେଖିବା କେମିତି ଲାଗୁଛି, ଆଉ ଗୋଟେ ଦିନ ଆସିକି ଫାଇନାଲ୍ ରେକର୍ଡ଼ କରିବ। ଆଉ ମୁଁ ସେମିତି 15-20 ମିନିଟ୍ରେ ଗାଇ ଦେଇକି ପଳେଇ ଆସିଥିଲି ଏବଂ ପରେ ମୋତେ କହିଲେ କିଛି ଗାଇବା ଦରକାର ନାହିଁ, ଯାହା ଗାଇଛ ଏକଦମ ଠିକ୍ ଅଛି, ସେଇଟା ହିଁ ରହିଲା ଫାଇନାଲ୍। ତ ମୋତେ ଲାଗେ ନା ବେଳେବେଳେ ବେଶୀ ଏଫର୍ଟ ଦେଲେ ଗୀତର ମାନେ କ'ଣ ସେ ଯେଉଁ ହଁ, ତ ସେ ଯେଉଁ ରାଣ୍ଡମଲି ଯେଉଁ ଥ୍ରୋରେ ଗାଇଥିଲି ସେଇଗୁଡ଼ାକ ହିଁ ରହିଗଲା।
ଭାବଟା ପଳେଇବ,
ତ ଗାୟତ୍ରୀ, ଆଜି ଯେହେତୁ ପାଇଛି ପାଖରେ ଅନ୍ତରାଙ୍କୁ, ତ ସେଇ ଗୀତଟା ଆଜି ଆମ ସାମ୍ନାରେ ଶୁଣିନେବା।
ମୁଁ ଭାବୁଥିଲି ଶକ୍ତି ଏତେ ସମୟ ସାଇଲେଣ୍ଟ କିନ୍ତୁ ବସିଛନ୍ତି, କାହିଁକି ଡିମାଣ୍ଡ କରୁନାହାନ୍ତି?
ଡିଜେ ବାଲା ନିର୍ମଳ ନାୟକ ମାମୁଁ ଲେଖିଥିଲେ, ଅଭିଜିତାଙ୍କର କମ୍ପୋଜିସନ୍। ଆ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବଲେ ମାଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ବହୁତ ବଢ଼ିଆ। ଇଏ ହିଁ ଜଣେ ଭଲ ସିଙ୍ଗରର ଯଦି ପରିଚୟ କୁହାଯିବ, କାରଣ ସେ ଯେଉଁ ପ୍ରକାର ଗୀତ ଗାଇବେ ଆପଣଙ୍କ ମୁଡ୍ ମଧ୍ୟ ସେମିତି ହେଇଯିବ। ଆପଣ ଦେଖିବେ ତିନିଟା ଅନ୍ଦାଜ, ପ୍ରଥମେ ଜୀବନ ପାତ୍ର, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ପ୍ରତିଥର ଆମେ ଗୋଟେ ଅଲଗା ମାହୋଲକୁ ପଳାଉଛୁ। ଅନ୍ତରେ ଏବେ ବହୁତ ରିଆଲିଟି ଶୋ ହେଉଛି, ଆପଣ ଦେଖିବେ ନୂଆ ନୂଆ ସିଙ୍ଗର ମଧ୍ୟ ଆସୁଛନ୍ତି, ହେବା କଥା ମଧ୍ୟ, ଗୋଟେ ପ୍ଲାଟଫର୍ମ ମିଳୁଛି, କିନ୍ତୁ ଗୋଟେ ପଜିଟିଭ୍ କମ୍ପିଟିସନ୍ ମଧ୍ୟ ବଢ଼ିଲାଣି। ଆପଣ ଦେଖିବେ ସମସ୍ତେ ନିଜକୁ ସବୁ ପ୍ରକାର ପ୍ରିପେୟାର କରିକି ଆସୁଛନ୍ତି, ତ ଆ ଭିତରେ ନିଜକୁ କେଉଁଠି ପାଉଛନ୍ତି ଆପଣ?
ମୁଁ ତ ରିଆଲିଟି ଶୋ କେବେ ଯାଇନି, ମୁଁ ରିଆଲିଟି ଶୋ ଜଜ୍ କରିଛି। ତେଣୁ ମୁଁ ମାନେ ଛୁଆମାନଙ୍କର ରିଆଲିଟି ଶୋରେ ବି ଏଇଟା ପଜିଟିଭ୍ ବି ନେଗେଟିଭ୍ ବି, ମୁଁ ଯେଉଁଟା ଫିଲ୍ କରିଛି ଯେ ପିଲାମାନଙ୍କଠୁ ପ୍ୟାରେଣ୍ଟସ୍ ମାନେ ବେଶୀ ଆକ୍ଚୁଆଲି ମାନେ କମ୍ପିଟିସନ୍ଟା ମୋତେ ଲାଗୁଛି ପ୍ୟାରେଣ୍ଟସ୍ଙ୍କ ଭିତରେ ବେଶୀ ଷ୍ଟାର୍ଟ ହେଇଯାଇଛି। ତ ଗୋଟେ ଆଡ଼ୁ ମୁଁ କହିବି ଯେ ଛୁଆମାନଙ୍କର ଇନୋସେନ୍ସକୁ ଜଗିକିରି କରିବା ଦରକାର। ହେଲ୍ଦି କମ୍ପିଟିସନ୍ ସବୁବେଳେ ଭଲ। ଯଦି ବଡ଼ମାନେ ବି କରୁଛନ୍ତି, ସାନମାନେ ବି କରୁଛନ୍ତି, ମୁଁ ସେମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି ଯେ ମାନେ ସେ ଯେଉଁ ଶିଖିବାର ଇଚ୍ଛାଟା, କ'ଣ ହୁଏ କି ରିଆଲିଟି ଶୋରେ ଓଭରନାଇଟ୍ ସକ୍ସେସ୍ ମିଳିଯାଏ ବହୁତ ଜଣଙ୍କୁ, ତ ସେ ଓଭରନାଇଟ୍ ସକ୍ସେସଟା ତାପରେ ହଜମ ହୁଏନି, ତାପରେ ଶିଖିବାର ଇଚ୍ଛାଟା ପଳେଇଯାଏ, ଲୋକ ରାତାରାତି ନିଜକୁ ଷ୍ଟାର ବୋଲି ଭାବନ୍ତି। ମେ ବି ସେଥିପାଇଁ ମୋତେ ମୋ ବାବା କେବେ ବି ଆଲାଉ କରିନାହାନ୍ତି କୌଣସି ରିଆଲିଟି ଶୋକୁ ଯିବା ପାଇଁ। ମୁଁ ବଲିଉଡ଼ରେ ବି ଯେଉଁ ମୁଭି ଗାଇଛି, ମୁଁ ଡିରେକ୍ଟଲି ବମ୍ବେ ଯାଇକି ସେଠି ରହିକି ଲୋକଙ୍କୁ ମିଟ୍ କରିକି ତାପରେ ହିନ୍ଦୀ ଫିଲ୍ମରେ ଗାଇବାର ସୁଯୋଗ ପାଇଛି। ମୁଁ କେବେ ବି ସର୍ଟକଟ୍ ପାଇଁକି ଭାବିନି ଯେ ମୁଁ ଗୋଟେ ରିଆଲିଟି ଶୋ ପଳେଇବି, ଯେବେ କି ସବୁ ବର୍ଷ ସବୁ ରିଆଲିଟି ଶୋରୁ ମୋ ପାଖକୁ ବାରମ୍ବାର କଲ୍ସ ଆସେ ଯେ ଆପଣ ଆସନ୍ତୁ, ଡିରେକ୍ଟଲି ଆପଣଙ୍କୁ ଟପ୍ 50ରେ ଦେଇଦେବୁ। କିନ୍ତୁ ମୋତେ ଲାଗିନି ଯେ ମୁଁ ମାନେ ଗୋଟେ ସର୍ଟକଟ୍ରେ ଯାଇକି ରିଆଲିଟି ଶୋରେ ଯାଇକି ହଠାତ୍ ଗୋଟେ ସକ୍ସେସ୍ ପାଇଯିବା, ତାପରେ ସମସ୍ତେ ଭୁଲିଯିବେ ବା ତାପରେ ଗୋଟେ ମୋ ଭିତରେ ଗୋଟେ ମାନେ ଆସିଯିବ ଯେ ମୁଁ ଗୋଟେ ରିଆଲିଟି ଶୋର ୱିନର୍ କି ଗୋଟେ ଟପ୍ 10ରେ ଥିଲି, ମୁଁ କାହିଁ କାହା ପାଖକୁ ଯିବି। ତ ଏଇ ଜିନିଷଟା ମୁଁ ମୋ ମୁଣ୍ଡକୁ କେବେ ନ ଆସୁ ବୋଲି ମେ ବି ମୋତେ ବାବା କେବେ ଆଲାଉ କରିନାହାନ୍ତି।
କିନ୍ତୁ ଏମିତି ବହୁ ଜଣ ସିଙ୍ଗର ଓଡ଼ିଶାରେ ଏବେ ଯେଉଁମାନେ ବହୁତ ନାଁ କମେଇ ସାରିଲେଣି, ସେମାନେ ରିଆଲିଟି ପ୍ଲାଟଫର୍ମରୁ ଆସୁଛନ୍ତି। ଆପଣଙ୍କ ସମସାମୟିକ କିଛି ଜଣ ଗାଉଛନ୍ତି ମଧ୍ୟ, ତ ଆପଣମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ କି ନାହିଁ? ଆପଣ ସେ କମ୍ପିଟିସନଟା କେମିତି ହ୍ୟାଣ୍ଡେଲ କରନ୍ତି?
ଦେଖନ୍ତୁ, ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ରିଆଲିଟି ଶୋରେ ଥିଲେ, ଆମ ସାଙ୍ଗରେ ହିଁ ଗାଉଛନ୍ତି। ସେମାନେ ରିଆଲିଟି ଶୋରୁ ବାହାରିଲା ପରେ ତାଙ୍କୁ କାମ ମିଳିନି, ସେମାନେ ଇକ୍ୱାଲି ସେତିକି ହିଁ ଷ୍ଟ୍ରଗଲ୍ କରିଛନ୍ତି, ତାପରେ ତାଙ୍କୁ ଗୀତ ମିଳିଛି। କିଛି ଜଣଙ୍କ ଲକ୍ ୱାଇଜ୍ ସେ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ହିଟ୍ ହେଇଯାଇଛି। ଆକ୍ଚୁଆଲି ଏଇ ଇଏରେ ଟିକେ ଲକ୍ର ହାତ ବି ଥାଏ। କମ୍ପିଟିସନ୍ ମୋତେ ଲାଗେ ଯେ ମୁଁ କେବେ ବି କାହା ସାଙ୍ଗରେ କମ୍ପିଟିସନ୍ କରି ହିଁ ପାରିବିନି, because ମୋତେ ଲାଗେ କ୍ରିଏଟିଭ୍ ଆର୍ଟରେ କେବେ ବି କମ୍ପିଟିସନ୍ ହେଇପାରିବନି, କାରଣ ମୋର ଗୋଟେ ଭଏସ୍ କ୍ୱାଲିଟି, ମୋ ସାଙ୍ଗରେ ଯେଉଁମାନେ ଅଲଗା ଫିମେଲ୍ ମେଲ୍ ଗାଉଛନ୍ତି ତାଙ୍କର ଗୋଟେ ଗୋଟେ ଅଲଗା ଭଏସ୍ କ୍ୱାଲିଟି।
ଆମେ ସମସ୍ତେ ନିଜ ନିଜ, ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର କମ୍ପୋଜ୍ କରିବେ, ତାଙ୍କୁ ଯଦି ଲାଗିବ ଯେ ଏଇ ଗୀତଟା ଅନ୍ତରା ହିଁ ବେଷ୍ଟ ଗାଇପାରିବ, because ଏବେ ତ ଏମିତି ନାହିଁ ଯେ ମୋତେ ଯାଇକି ତାଙ୍କୁ ଗୀତ ଶୁଣେଇବାକୁ ପଡ଼ିବ, ମୁଁ ତ ସବୁ ପ୍ରକାର ଗୀତ ଗାଇ ଦେଇଛି।
ହୁଁ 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 ହୁଁ
ଏବେ ତାଙ୍କୁ ସେମାନେ ଡିସାଇଡ଼୍ କରିବେ ଯେ ଏଇ ଗୀତଟା ଅନ୍ତରା ଗାଇଲେ ବେଟର୍ ହେବ ବା XYZ ଯିଏ ଗାଇଲେ ବେଟର୍ ହେବ। ଏବେ ଆପଣଙ୍କ ପାଖକୁ ଆପଣଙ୍କ ଭଏସ୍ କ୍ୱାଲିଟି ହିସାବରେ ଗୀତ ଆସିବ ଯେ ସେଇ କମ୍ପୋଜିସନକୁ ସେଇ ଗୀତଟା ସୁଟ୍ କରିବ କି ନାହିଁ।
ହୁଁ ଆପଣ ମିମିକ୍ରି କରନ୍ତି?
ନା।
କିନ୍ତୁ ମୁଁ ଶୁଣିଛି ଅନ୍ତରା, ଆପଣ ଆପଣଙ୍କ କୋ ସିଙ୍ଗର ଯିଏ ଅଛନ୍ତି, ବେଳେବେଳେ ତାଙ୍କର କିଛି ମାନେ ଏମିତି କୁହନ୍ତି, ତାଙ୍କ ଅନ୍ଦାଜ କେମିତି। ଆପଣଙ୍କ ପେୟରରେ ଯେଉଁମାନେ ରହନ୍ତି, ଯଦି ମେଲ୍ ସିଙ୍ଗରଙ୍କ କଥା କହିବା, କିଏ ବହୁତ ଭଲ, ମାନେ ଆପଣଙ୍କ ସହିତ ତାଙ୍କ ପେୟରଟା ବହୁତ ଭଲ?
ହଁ, ଅନେଷ୍ଟଲି ମୋର ସମସ୍ତଙ୍କ ସହିତ ବହୁତ ଭଲ, ମୋର ସବୁ କୋ ସିଙ୍ଗର୍ସ, ମେଲ୍ ସ୍ପେଶାଲି କହିବି, because ଆମେ କ'ଣ ଏକାଠି ଶୋଜ୍ କରୁ। ଫିମେଲ୍ ଫିମେଲ୍ କ'ଣ ବେଶୀ ଶୋଜ୍ କରିବାର ସୁଯୋଗ ମିଳେନି, କାହିଁକିନା ଗୋଟେ ଶୋରେ ଜଣେ ସେଲିବ୍ରିଟି ମେଲ୍ ଥିବେ, ଜଣେ ସେଲିବ୍ରିଟି ଫିମେଲ୍ ଥିବେ। ତ ମୋର ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ବହୁତ ଭଲ, ସ୍ୱୟଂଙ୍କ ସାଙ୍ଗରେ ବହୁତ ଭଲ, ସତ୍ୟ ଭାଇଙ୍କ ସାଙ୍ଗରେ ବହୁତ ଭଲ, ତାରିକ ଭାଇଙ୍କ ସାଙ୍ଗରେ ବହୁତ ଭଲ। ତ ମାନେ ମୋତେ ଲାଗେ କି ମୋର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି। ମୁଁ ସେମାନଙ୍କ ମାନେ ମୋତେ କେବେ ଫିଲ୍ ହୁଏନି ଘରୁ ବାହାରିକି କାମ କଲେ ଯେ ମୁଁ କିଛି ଗୋଟେ ମିସ୍ କରୁଛି, କାହିଁକିନା ସେମାନେ ଏତେ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଅନ୍ତି। ତ ସମସ୍ତେ।
ଗୋଟେ ସିମ୍ପ୍ଲିସିଟି ରହିଛି ଅନ୍ତରାଙ୍କ ଭିତରେ।
ଆଚ୍ଛା ଅନ୍ତରା, ଏ ଲାଇନକୁ ଆସିବା ପାଇଁ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ନା ସେମିତି ବାପାଙ୍କ ନାଁରେ, ଯେହେତୁ ବାପାଙ୍କର ନାଁ ଅଛି ତାଙ୍କ ନାଁରେ ଆସିଯାଇଛନ୍ତି, ନା ଆସିବା ବେଳେ ପରିଶ୍ରମ କରିବାକୁ ପଡ଼ିଛି, କଷ୍ଟ କରିବାକୁ ପଡ଼ିଛି?
ମୁଁ ତ ମାନେ ଯେତେବେଳେ ଆସିଥିଲି ସେତେବେଳେ ତ ମୁଁ ଜାଣିନଥିଲି କି ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିବି, because ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଗାଇଲି।
ହୁଁ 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 ବୁଝୁଛ, ହଁ।
ସେତେବେଳେ ମୁଁ ମ୍ୟୁଜିକ୍ କ'ଣ, ଫିଲ୍ମ ସିଙ୍ଗିଂ କ'ଣ, ମୁଁ ମ୍ୟୁଜିକ୍ରେ ହିଁ ରହିଯିବି, ଏଇଟା କିଛି ଜଣାନଥିଲା ମୋତେ। ଫାର୍ଷ୍ଟ ଅଭିଜିତ ଦା ଯେତେବେଳେ ମୁଁ ଗାଉଥିଲି ଶୁଣିକି ମୋତେ ତାଙ୍କ ଫିଲ୍ମରେ ଚାନ୍ସ ଦେଇଥିଲେ। ତାପରେ ସେଇଠୁ ଗୀତ ହିଟ୍ ହେଲା। ତାପରେ ପରେ ପାଠ ସହିତ ମୁଁ କଲେଜ ଯାଉଥିବି, କଲେଜରୁ ରେକର୍ଡ଼ିଂ କରୁଥିବି, ଏଇଟା ଏମିତି ଚାଲିଲା। ବାବା ଆକ୍ଚୁଆଲି କେବେ ଚାହୁଁନଥିଲେ କି ମୁଁ, ମାନେ ସେ ଚାହୁଁଥିଲେ କି ମୁଁ ପ୍ରପର୍ ପୁରା କ୍ଲାସିକାଲ ମ୍ୟୁଜିକ୍ ପୁରା ପ୍ରପର୍ ଶିଖେ, ତାପରେ ଯାହା କରିବି।
ହୁଁ ହୁଁ ହୁଁ
It was my destiny ଯେ ତାପରେ ତାପରେ ମୋତେ ମୋ କାମରୁ, ଆଉ ମୋତେ ଲାଗେ କି କୌଣସି ବି ଆର୍ଟିଷ୍ଟ କାହା ନାଁରେ ଆଗକୁ ଯାଇପାରିବନି।
ନିହାତି।
ମେ ବି ଧରନ୍ତୁ ବାବା ମୋ ପଛରେ ଥାନ୍ତେ କି ପୁଶ୍ କରନ୍ତେ ମୋ ନାଁଟା, ଗୋଟେ ଦୁଇଟା କାମ ମୋତେ ମିଳିଥାନ୍ତା।
ହୁଁ ହୁଁ ଏକ୍ଜାକ୍ଟଲି।
ଏବେ ଯଦି ଜଣେ ବହୁତ ବଡ଼ ଫିଲ୍ମ କରୁଛନ୍ତି, ସେଥିରେ ଜଣେ ଟପ୍ ଡିରେକ୍ଟର୍ସ ନେଉଛନ୍ତି, ବାବୁଶାନକୁ ହିରୋ ନେଉଛନ୍ତି, ଭୂମିକାଙ୍କୁ କି କାହାକୁ ବି, ଶିବାନୀ, ହଁ, ଅଭିଜିତ ଦାଙ୍କୁ ଧର ସେ ମ୍ୟୁଜିକ୍ ଦେଉଛନ୍ତି କି ପ୍ରେମା ସେନକୁ, ସେମାନେ ତାଙ୍କର ଏତେ ବଡ଼ ଫିଲ୍ମରେ ଗୋଟେ ରିସ୍କ ନେବେ କି ଜଷ୍ଟ because ମୁଁ ୟାଙ୍କ ଝିଅ, ସେ ତାଙ୍କ କଥାରେ ଗୋଟେ ତାଙ୍କର 5ଟା ଗୀତରୁ ଗୋଟେ ଟପ୍ ସଙ୍ଗ ମୋତେ ଦେଇଦେବେ କି ଜଷ୍ଟ because ମୁଁ ୟାଙ୍କ ଝିଅ ବୋଲି?
ହୁଁ ତ ଅଲ୍ଟିମେଟଲି ନିଜ କାମଟା ହିଁ ରିଫ୍ଲେକ୍ଟ କରେ ସେଇଟା। ହୁଁ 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 ହୁଁ
ସେମିତି ହେଲା ତ ଅମିତାଭ ବଚ୍ଚନଙ୍କ ପୁଅ ଏବେ ଟପ୍ରେ ଥାନ୍ତେ,
ହଁ,
ହୁଁ
ଆଉ ଯେଉଁମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ ସେମାନେ ଟପ୍
ଏକ୍ଜାକ୍ଟଲି।
ତେବେ
ଯାହା
କରୁନଥାନ୍ତେ। It's all about talent.
ନିଜର ଟ୍ୟାଲେଣ୍ଟ ଏଠି ଦେଖାଯାଏ, କାହାର ନାଁ ନେଇକିରି କିମ୍ବା ପରିବାରର ନାଁ ନେଇକି ନାହିଁ, ନିଜର ଟ୍ୟାଲେଣ୍ଟ ଦେଖିବାକୁ ମିଳେ। ଆମ ପାଖରେ ଗୋଟେ ସୁନ୍ଦର, ହଁ।
ଏଇଟା ମୋତେ ଲାଗେ ଡିଫିକଲ୍ଟ, ମାନେ ଯଦି ଆପଣ ଷ୍ଟାର କିଡ୍,
ମାନେ ବେଶୀ ମାନେ ବହୁତ ଲୋକ ମାନେ ଏକ୍ସେପ୍ଟ କରନ୍ତି କି ଆହୁରି କିଛି ବହୁତ ଆଶା ବଢ଼ିଯାଏ, ଆଙ୍କ ଝିଅ ତ ଇଏ ବେଷ୍ଟ ହେବା ଦରକାର ଆପଣଙ୍କ ପାଇଁ ଆହୁରି।
ଆଶା ବି ବଢ଼େ, ତା ସହିତ ବି ମୋତେ ବହୁତ ମ୍ୟୁଜିକ୍ ଡିରେକ୍ଟର, ସ୍ପେଶାଲି ବିଭୂତି ମୋତେ ଗୋଟେ ଥର କହିଥିଲେ କି ତୋର 50% ମାଇନସ୍ because ତୁ ୟାଙ୍କ ଝିଅ। କାହିଁକି ନା ତୁ କିଛି ଲୋକଙ୍କର ଥାଏ କି ୟାଙ୍କ ଝିଅ ଆମେ ଏଠି କରିବା ମାନେ ୟାକୁ ଦେଇକି ବୋଲେଇବା, ତାଙ୍କ ବାପା ଘରେ ଅଛନ୍ତି ସେ ଯାଇକି ଦେଇଦେବ କି କ'ଣ, ଏମିତି ଥିଲା।
ହୁଁ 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 ହୁଁ
ମୋତେ ବହୁତ ଲଢ଼ିବାକୁ ପଡ଼ିଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ବଟ୍ ବାପାଙ୍କର କିଛି ଆଇଡିଓଲୋଜିକୁ ଆପଣ ଫଲୋ କରନ୍ତି କି ନାହିଁ?
ସବୁ ମୁଁ
ଯେମିତି ଆପଣ ଏବେ କହିଲେ କି ଗୀତର ୱାର୍ଡ କ'ଣ ରହିବ, ତାକୁ ବହୁତ ଆପଣ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା।
କମ୍ପ୍ଲିଟ୍ ଆଇଡ଼ିଓଲୋଜି, ତାଙ୍କର ଯାହା କ୍ରାଇଟେରିଆସ୍ ଥିଲା ମୋ ଇଣ୍ଡଷ୍ଟ୍ରିକୁ ଆସିବା, ସେଟା ମୁଁ ଏବେ ଯାକେ ବି ଫଲୋ କରୁଛି ଯେ ମାନେ ଲିରିକ୍ ଫର୍ଷ୍ଟ। ମୁଁ ମୋର କ'ଣ କହିବି, ମୋର କିଛି ବ୍ୟାରିୟର୍ସ ଅଛି କାମ କରିବା ବେଳେ। ଧରନ୍ତୁ ମୁଁ ଯାଇଛି, ମୁଁ ଶୁଣିଛି ଯେ ଗୀତଟା ଆଉ କୌଣସି ସିଙ୍ଗର ଆଗରୁ ଗାଇଛନ୍ତି, ସେଇଟା ମୁଁ ଗାଇବି ନାହିଁ।
ହୁଁ ହୁଁ
ପାପ ଲାଗେ ବୋଲି ମୋତେ ଘରେ କୁହନ୍ତି ଯେ ସେ ଜଣେ ଜାଣିବ ଯଦି ଏଇଟା ମୁଁ ଗାଇଥିଲି, ଏଇଟା ଆଉ ଗୋଟେ, ତାପରେ ତୁ ରିଡ୍ ଅପ୍ କରିଛୁ, ଯଦି ଜାଣିଗଲୁ ଯେ ଏଇଟା ଆଉ କିଏ ଗାଇଛି ଆଗରୁ, ଗାଇବୁ ନାହିଁ।
ଅନ୍ତରାଙ୍କର କିନ୍ତୁ ଫେଭରେଟ୍ କିଛି ଆଇଡିଓଲୋଜି ସହିତ ସେ ତାଙ୍କର କେତେ ଜଣଙ୍କୁ ଭଲ ପାଆନ୍ତି। ଯଦି ଦେଖିବା ଗୀତ ଦୁନିଆରେ, ମାନେ ସଙ୍ଗୀତ ଦୁନିଆରେ, ଲତାଜୀ ଯଦି କହିବା, ତାଙ୍କୁ ଆପଣ ବହୁତ ଭଲ ପାଆନ୍ତି। ତାଙ୍କର କୁହାଯାଏ ବ୍ଲେସିଂ ନଥିଲେ, ସାଧନା ନଥିଲେ ଜଣେ ଭଲ ସଙ୍ଗୀତକାର ହେଇପାରିବ ନାହିଁ। ଆପଣ ସାଧନା କରନ୍ତି, ପ୍ରାକ୍ଟିସ୍ କରନ୍ତି, କେତେ ଘଣ୍ଟା କରନ୍ତି? ଆପଣଙ୍କର ଯିଏ ଗୀତ ଶିଖୁଥିବେ ସେ ଯାଇ ମାନେ ଜାଣିବାକୁ ଚାହୁଁଥିବେ, ଟିପ୍ସ ନେବାକୁ ଚାହୁଁଥିବେ।
ମୁଁ ଯେତେବେଳେ ମାନେ ଇନିସିଆଲ୍ ଟାଇମ୍ କଥା କହିବି, ସେତେବେଳେ ବେଶୀ ଟାଇମ୍ ମିଳୁଥିଲା, ସେତେବେଳେ ବେଶୀ ସମୟ କରିପାରୁଥିଲି। ତାପରେ ଯେତେବେଳେ ଏଇ ଲାଇନ୍କୁ ଆସିଗଲି ଫ୍ରିକ୍ୱେଣ୍ଟ, ଏବେ ଯେତେବେଳେ କାମ ଚାଲିଛି ସେତେବେଳେ କ'ଣ ଆପଣ ପ୍ରୋଗ୍ରାମ୍ ସାରିକି ରାତି 2ଟା 3ଟାରେ ଫେରିଥାନ୍ତି, ତାପରେ ସକାଳୁ ପୁଣି ରେକର୍ଡ଼ିଂ ବାହାରିବାକୁ ପଡ଼େ।
ହୁଁ ହୁଁ ହୁଁ
ଆଉ ଏମିତି ବି ପୁରା ଦିନ 4ଟା 5ଟା ଗୀତ ରେକର୍ଡ଼ କଲା ପରେ ଭଏସ୍ ବସିଯାଏ। ତ ସକାଳୁ ମୁଁ କେବଳ ଯେତିକି ମିନିମମ୍ ୱାର୍ମ ଅପ୍ ଯେତିକି କରିବାର ଥାଏ ସେତିକି କରିଦେଇକି ବାହାରିଯାଏ।
ହୁଁ ହୁଁ
Because time ବି ଆଉ ହୁଏନି। କିନ୍ତୁ ମୋତେ ଲାଗୁଛି ଆଗରୁ ଯେଉଁ କରିଥିଲି ସେଇଟା ଏବେ କାମ ଦେଉଛି, ଛୁଆବେଳେ ଯେତିକି ଯେଉଁଟା କରିଥିଲି।
ନିହାତି ଭାବରେ। ଆଉ
ଅନ୍ତରା ବହୁତ ମାନେ ଲଭ୍ ରୋମାଣ୍ଟିକ୍ ସଙ୍ଗ ଗାଆନ୍ତି। ସେମିତି ଅନ୍ତରାଙ୍କର ସେମିତି କିଏ ଅଛନ୍ତି ଲଭ୍?
ରୋମାଣ୍ଟିକ୍ ସଙ୍ଗ ଗାଇବା ସାଙ୍ଗରେ ତାର କିଛି ବି ସମ୍ପର୍କ ନାହିଁ।
ଗୀତ, ଗୀତ।
ଯାହାହେଲେ ଗୋଟେ ଫିଲ୍ ନେଇକି ଗାଇବା ବେଳେ ସେମିତି କିଛି ଲାଇଫରେ?
ଲତାଜୀଙ୍କଠୁ ଅଧିକା ଫିଲ୍ରେ ତ ଆଜି ଯାଏଁ କେହି ଗାଇପାରିବେନି ମୋତେ ଲାଗେ, ସେ ବାହା ହେଇନାହାନ୍ତି। ଗୀତ ଗାଇବା ସାଙ୍ଗରେ ତାର କିଛି ବି ସମ୍ପର୍କ ନାହିଁ। ମୋତେ ଆକ୍ଚୁଆଲି ମ୍ୟୁଜିକ୍ ବହୁତ ବେଶୀ ଅକ୍ୟୁପାଇଡ଼ ରଖିଛି। ମୁଁ ବହୁତ ବ୍ଲେସ୍ଡ ଯେ ମୋତେ ଟାଇମ୍ ହିଁ ମିଳେନି। ଲୋକ କ'ଣ, ମୋତେ ଲାଗେ କି ମୁଣ୍ଡ ଖାଲି ଥିଲେ ସବୁ ଝାମେଲାରେ ପଶନ୍ତି।
କିନ୍ତୁ ଫିଲ୍ମର ଅଫର ଆସିନି? ଏଇ କ୍ୱେଶ୍ଚିନ୍ ମୁଁ ସବୁବେଳେ ଆପଣଙ୍କୁ ପଚାରେ ଅନ୍ତରା।
ମୁଁ ସବୁବେଳେ ଆପଣଙ୍କୁ କୁହେ ମୁଁ ଏତେ ସୁନ୍ଦର ବି ନୁହେଁ କି ମୋତେ ଫିଲ୍ମର ଅଫର୍ ଆସିବ, ସବୁବେଳେ କୁହନ୍ତି। ଅନେଷ୍ଟଲି
ନିଜକୁ ଭଲ ଭାବେ ଜାଣିନାହାନ୍ତି ଅନ୍ତରା ତାହେଲେ। ମୁଁ ଯେମିତି କହିଲି, ମିଠା ମିଠା ଗୀତ ସାଙ୍ଗକୁ ଭଗବାନ ଦେଇଛନ୍ତି ଗୋଟେ ସୁନ୍ଦର ଚେହେରା, କିନ୍ତୁ ପ୍ରକୃତରେ କେବେ ବି ଅଫର ଆସିନି ନା ଆପଣ ଆକ୍ସେପ୍ଟ କରିନାହାନ୍ତି?
ଆସିଛି, ଏବେ ନାହିଁ, କିଛି ବର୍ଷ ତଳେ ଆସିଥିଲା, ବଟ୍ ସେତେବେଳେ ମୁଁ ଏକଦମ ଇନିସିଆଲ ଷ୍ଟେଜରେ ଥିଲି। ଆଉ ଏବେ ଆସିଲେ ବି ନା କହିବି, ସେତେବେଳେ ଆସିଥିଲେ ବି ନା କହିଥାନ୍ତି, ତ ଏମିତି କିଛି ନାହିଁ।
ତାହେଲେ ଶକ୍ତି ଭଲ ପାଇବା ତାଙ୍କର ଯାହା କ୍ୱେଶ୍ଚିନ୍ ପଚାରିଲେ, ସିଏ ହେଉଛି ଗୀତ, କେବଳ ଗୀତକୁ ସେ ଭଲ ପାଇଛନ୍ତି। ଅନ୍ତରା, ମୁଁ ଯେମିତି କହୁଥିଲି, ଲତାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି। ମୁଁ ଦେଖି ପ୍ରାୟ ତାଙ୍କ ଗୀତ ଆପଣ ଗାଆନ୍ତି। ତାଙ୍କ ଭିତରେ କ'ଣ ଏମିତି ଦେଖନ୍ତି ଆପଣ, କାହିଁକି ତାଙ୍କୁ ଏତେ ଭଲ ପାଇଛନ୍ତି?
ପ୍ରଥମ କଥା ତାଙ୍କ ଗୀତ, ମାନେ ମୋତେ ଲାଗେ ଲତାଜୀଙ୍କର ଗୀତ ଇଟସେଲ୍ଫ ଗୋଟେ ଲୋକ ଯଦି ଦିନ ସାରା ଗାଇବ ସେଟା ଗୋଟେ ରିଆଜ ଭଳିଆ, because technically so perfect, feel wise so perfect.
ହୁଁ ହୁଁ
ତାଙ୍କର ଗୋଟେ ଖୁଣ କାଢ଼ି ହେବନି ତାଙ୍କର ଗୀତରେ। ଲିରିକ୍ ଯେମିତି କୁହନ୍ତି, ଗାଆନ୍ତି ସେମିତି, ଫିଲ୍ ସେମିତି। ତାପରେ ତାଙ୍କର ପର୍ସନାଲିଟି, ମାନେ ଯେଉଁ ଆମେ କାହିଁକି ତାଙ୍କୁ ମା ସରସ୍ୱତୀଙ୍କ ସାଙ୍ଗରେ କମ୍ପେୟାର କରୁ, ତାଙ୍କର ସେଇ ଯେଉଁ ସାଦଗି ତାଙ୍କ ପର୍ସନାଲିଟିରେ ଅଛି, ମୋତେ ସବୁକିଛି ଆଟ୍ରାକ୍ଟ କରେ ତାଙ୍କର ପର୍ସନାଲିଟିରେ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
Not just ଲତାଜୀ, ଆଶାଜୀ ବି। ଆଉ ବହୁତ ଫର୍ଚୁନେଟ୍ ଯେ ମୋତେ ଆଶାଜୀଙ୍କ ସହିତ କାମ କରିବାର ସୁଯୋଗ ମିଳିଛି।
ହୁଁ। ଆଚ୍ଛା, ବହୁତ ବଢ଼ିଆ।
ତ ସେଇଟା ଗୋଟେ
ସେ କରନ୍ତୁ, କେମିତି ଥିଲା ସେ ଏକ୍ସପିରିଏନ୍ସ?
ମୁଁ ବମ୍ବେରେ ଯେତେବେଳେ ଥିଲି, ଗୋଟେ ମୁଭି ହେଇଥିଲା ଏକମୁଠ ରୋଦ୍ଦୁର, ବେଙ୍ଗଲୀ ମୁଭି। ସେ ମୁଭିରେ ମୋର ଆଉ ଶାନଙ୍କର ଗୋଟେ ଡୁଏଟ୍ ଥିଲା, ଆଉ ଆଶାଜୀଙ୍କ ସହିତ ଗୋଟେ ଗୀତ ଥିଲା, ଆଉ ସବୁ ବଡ଼ ବଡ଼ ସିଙ୍ଗର୍ସ ମାନେ ଗାଇଥିଲେ। କେବଳ ମୁଁ ଏକମାତ୍ର ଥିଲି ଯିଏକି ଲୋକାଲ୍ ମାନେ ମୋତେ ଦେଇଥିଲେ, ବାକି ସବୁ ବଲିଉଡ଼ ମୁଭି ଷ୍ଟାର୍ସ ମାନେ ଥିଲେ। ଏବଂ ଯେତେବେଳେ ଆଶାଜୀଙ୍କର ରେକର୍ଡ଼ିଂ ଯେଉଁଦିନ ଥିଲା, ମୁଁ ସେଦିନ ଯାଇଥିଲି ଆଉ ତାଙ୍କ ସହିତ ଦେଖା କଲି, ସେ ବ୍ଲେସିଂସ୍ ଦେଲେ। ସେଟା ଗୋଟେ ମାନେ ଡ୍ରିମ୍ କମ୍ ଟ୍ରୁ ମୋମେଣ୍ଟ ମୋ ପାଇଁକି। ଆଉ ବହୁତ ଲକି ଫିଲ୍ କରୁଛି ଯେ ତାଙ୍କ ସହିତ ମୋତେ ଗୋଟେ ଆଲବମ୍ ସେୟାର କରିବାର ସୁଯୋଗ ମିଳିଛି।
ଗୋଟେ ଫେଭରେଟ୍ ସଙ୍ଗ ଶୁଣେଇଦେବେ, ଲତା ହୁଅନ୍ତୁ, ଆଶା ହୁଅନ୍ତୁ, ଆପଣ ପ୍ରାୟ ଗାଆନ୍ତି, ମୁଁ ବି ଶୁଣିଛି, ଯେଉଁ ବି ଶୋକୁ ଯାଆନ୍ତି, ଆପଣଙ୍କ favourite?
All time favourite would be Lag Ja Gale.
Exactly, ମୁଁ ଭାବୁଥିଲି ଆପଣ କହିବେ ଲାଗି।
हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, शायद फिर इस जन्म में मुलाकात हो न हो, लग जा गले के से।
ବହୁତ ବଢ଼ିଆ।
ଏଥିରେ ଆମେ ତ ପ୍ରଫେସନାଲ ଲାଇଫ୍ ବିଷୟରେ କଥା ହେଲେ, କିଛି ପର୍ସନାଲ ଲାଇଫକୁ ଆସିବା। ଯାହା ବି ଗୋଟେ କୋଶ୍ଚିନ୍ ମୁଁ କରିଥିଲି ପର୍ସନାଲ ଲାଇଫ୍ ଉପରେ, ଏବେ ଆସିବା ପରିବାରରେ କାହାର ବେଶୀ ଲାଡଲି, ବାପାଙ୍କର ନା ମାଙ୍କର?
ବାବାଙ୍କର।
ବାବାଙ୍କର। ମାଙ୍କ ଠାରୁ ଗାଳି ଖାଆନ୍ତି, ମାଡ଼ ଖାଆନ୍ତି?
ହଁ,
ନା, ଆଉ ଅନ୍ତରାଠୁ ଏକ୍ସପେକ୍ଟ କରାଯାଏନି।
ମାଡ଼ ଏବେ ଖାଉନି, ଛୁଆବେଳେ ଖାଉଥିଲି।
ହୁଁ।
ଗାଳି ଏବେ ବି ଖାଏ, ଡେଲି ଖାଏ।
ମାଙ୍କ ସହିତ କେମିତି ଝଗଡ଼ା, ଯେମିତି ଝିଅମାନଙ୍କର ମାଙ୍କ ସହିତ ସବୁବେଳେ ଝଗଡ଼ା ଲାଗିଥାଏ, ସେମିତି ଝଗଡ଼ା
କ'ଣ ପାଇଁ?
ମୋ ବେଷ୍ଟ ଫ୍ରେଣ୍ଡ କିନ୍ତୁ ଫାଇଟ୍ ପାର୍ଟନର ମା।
କ'ଣ ପାଇଁ ଫାଇଟ୍ ହୁଏ?
ଖାଇବାରେ ମା ସବୁବେଳେ କୁହନ୍ତି କି ପରିବା ପତ୍ର ଖାଅ।
ହୁଁ
ମୁଁ ଟିକେ ଫୁଡ଼ି ଯେହେତୁ, ମୋତେ ଆକ୍ଚୁଆଲି ଫାଷ୍ଟ ଫୁଡ଼ ଏଗୁଡ଼ାକ ବେଶୀ ଆଟ୍ରାକ୍ଟ କରେ ଖାଇବା ପାଇଁ, ତ ସେଥିପାଇଁ ଗାଳି ଖାଏ।
ହୁଁ ହୁଁ।
ଟାଇମଲି ମୁଁ ଟିକେ ଲେଜି ହେଇଯାଏ ଆକ୍ଚୁଆଲି, ତ ତା ପାଇଁ କି ଗାଳି ଖାଏ। ମୁଁ ଗାଳି ଖାଏ, ଫ୍ରିକ୍ୱେଣ୍ଟ ଗାଳି ଖାଏ।
ଗୋଟେ ମେମୋରେବଲ୍ ମୋମେଣ୍ଟ ସେୟାର କରିବେ କି? ଆମ ସହିତ ଏତେ ଫ୍ୟାନ୍ ଅଛନ୍ତି, ମୁଁ ଦେଖେ ଆପଣଙ୍କ ସହିତ ଫ୍ୟାନ୍ ମାନେ ଆଟାଚ୍ ଥାନ୍ତି ସବୁ ପ୍ରକାର। ଫିମେଲ୍ ଫ୍ୟାନ୍ ତ ବହୁତ ଅଧିକା, କିଏ ଭାବୁଥିବେ କି ଅନ୍ତରାଙ୍କ ମେଲ୍ ଫ୍ୟାନ୍ ଅଧିକା, ଫିମେଲ୍ ଅଧିକା ଅଛନ୍ତି। ଏମିତି କିଛି ଚମକେଇଲା ପରି ଘଟଣା ହେଇଛି କି ଯେ ଆପଣଙ୍କ କି ସରପ୍ରାଇଜ୍ ପାଇଛନ୍ତି କି ଫ୍ୟାନ୍ଙ୍କଠୁ?
ବହୁତ ସରପ୍ରାଇଜେସ୍ ଥାଏ। ଏବେ ମୁଁ ଯାଇଥିଲି ଗୋପାଳପୁର ବିଚ୍ ଫେଷ୍ଟିଭାଲ।
ଜଣେ ଫ୍ୟାନ୍, ଆକ୍ଚୁଆଲି ସେଠି କ୍ରାଉଡ୍ ଥିଲା ଅଲମୋଷ୍ଟ 20,000, ତ କାହାକୁ ବି ଆସିବା ପାଇଁ ଆଲାଉଡ଼ ନଥିଲା।
ହୁଁ ହୁଁ
ସେ ଫ୍ୟାନ୍ ଜଣଙ୍କ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଦେଇଥିଲେ ଯେ ମୁଁ ଆପଣଙ୍କ ପାଇଁ ଗୋଟେ ପେଣ୍ଟିଂ ବନେଇଛି, ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ତ ମୁଁ କହିଥିଲି ବ୍ୟାକ୍ ଷ୍ଟେଜ୍ ପଳେଇ ଆସିବେ। ମୁଁ ଆକ୍ଚୁଆଲି ସିନାରିଓଟା ଜାଣିନଥିଲି ଯେ ଷ୍ଟେଜ୍ଟା ମାନେ ଏତେ ବଡ଼ ଷ୍ଟେଜ୍ ଆଉ କାହାକୁ ବି ଆଲାଉଡ଼ ନାହିଁ ଆସିବା। ତ ସିଏ ତାପରେ ମୁଁ ଭୁଲି ହିଁ ଯାଇଛି, ବ୍ୟାକ୍ ଷ୍ଟେଜ୍ରେ ମୁଁ ସେ ବିଷୟରେ ଭୁଲି ଯାଇଛି। ତ ମୁଁ ଯେତେବେଳେ ଷ୍ଟେଜ୍ରୁ ମାନେ ଗୀତ ଗାଇସାରିକି ଓହ୍ଲେଇଲି, ତ ମୁଁ ଦେଖିଲି ଯେ ସେ ମାନେ ପୁଲିସ ପାଖରେ ସେମାନେ ପୁରା ବାଡ଼ିଆ ବାଡ଼ି ଝଗଡ଼ା ଷ୍ଟାର୍ଟ ହେଇଗଲାଣି ଯେ କ'ଣଟା ଗୋଟେ ହେଉଛି। ତ ସିଏ ଏକଦମ ଠେଲା ପେଲା କରିକି ମୋ ପାଖକୁ ପଳେଇ ଆସିଲେ ଯେ ସେଇଟା ମୋତେ ଦେବେ ବୋଲି।
ହୁଁ ହୁଁ
ତ ପୁଲିସ ମାନେ ତାଙ୍କୁ ଆକ୍ଚୁଆଲି ଇଏ କରିବା ପାଇଁକି ଯାଉଥିଲେ, ମୁଁ ତାପରେ ଅଟକେଇଲି। ତାପରେ ସେ ମୋତେ ସେଇଟା ଦେଲେ, ସେଠି ଆମେ ଫଟୋ ଫଟୋ କ୍ଲିକ୍ କଲୁ। ଆଉ ସେ ସୁରଟରୁ ଖାସ୍ ଆସିଥିଲେ ମୋତେ ଦେବା ପାଇଁକି।
ବହୁତ ବଢ଼ିଆ।
ତ ମୋତେ ଲାଗିଲା ଯେ ଏମିତି ବହୁତ ବହୁତ କିଛି ପୁଣ୍ୟ ମେ ବି ଲାଷ୍ଟ ଇୟର ଲାଷ୍ଟ ଜନ୍ମରେ କି କରିଥିଲେ, ଲୋକମାନଙ୍କର ଏମିତି ସେଲ୍ଫଲେସ୍ ଲଭ୍ ମିଳେ।
ନିହାତି ହୁଁ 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 ଅନକଣ୍ଡିସନାଲ ଭଲ ପାଇବା।
ଏବେ ଜଣେ ପୁରୀରୁ ଖାସ୍ କଟକ ଆସିକି ଗୋଟେ କ୍ୟାଲେଣ୍ଡର ବନେଇଛନ୍ତି, ପୁରା ମୋର ସବୁ ପିକ୍ଚର୍ସ ପୁରା ପ୍ରିଣ୍ଟ କରିକି କ୍ୟାଲେଣ୍ଡର୍ସ।
ବହୁତ ବଢ଼ିଆ।
ତ ଏମିତି ଛୋଟ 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 ବହୁତ କିଛି ମାନେ ପୁରା ଟାଇମ୍ ଭିତରେ କିଛି ନା କିଛି ହେଉଥାଏ, ଯେଉଁଥିରେ କି ମୁଁ ବହୁତ ବହୁତ ବ୍ଲେସ୍ଡ ଫିଲ୍ କରେ ଲୋକମାନଙ୍କର ଭଲ ପାଇବାରେ।
ଅନ୍ତରାଙ୍କ ପାଇଁ ସେମିତି କିଏ ପାଗଳ ଅଛନ୍ତି, ଅନ୍ତରାଙ୍କ ପଛରେ ପଡ଼ିଛନ୍ତି, ପ୍ରପୋଜ କରିଛନ୍ତି?
ଶକ୍ତି ପଡ଼ିଯାଇଛନ୍ତି ମୋତେ ଲାଗୁଛି ଆଜି ଜାଣିବା ପାଇଁ।
ନାଇଁ, ମୁଁ ତ ଆଜି ମୁହଁରୁ ସତ ବାହାର କରିକି ଛାଡ଼ିବି।
ନାଇଁ, ଆଉ ସମୟ ନାହିଁ।
ନାଇଁ, ଇନଷ୍ଟାଗ୍ରାମରେ ଲୋକମାନଙ୍କର ମେସେଜ ସେମିତି ସୋସିଆଲ ମିଡ଼ିଆରେ ଆସୁଥାଏ, ବଟ୍ ଆକ୍ଚୁଆଲି ମୋତେ ରିପ୍ଲାଏ ବି ଦେବାକୁ ଟାଇମ୍ ହୁଏନି କାହାକୁ କିଛି।
ଠିକ୍ ଅଛି।
ମୋର ଯଦି ହ୍ୱାଟ୍ସଆପ୍ ଚାଟ୍ କିଏ ଦେଖିବେ, ତାହେଲେ ମୁଁ 5 ଦିନ ପରେ ଜଣ ଜଣଙ୍କୁ ରିପ୍ଲାଏ କରେ। 200 300 ମେସେଜ ପେଣ୍ଡିଂ ଥାଏ, ତ ଟାଇମ୍ ହିଁ ମିଳେନି।
ଅନ୍ତରା, ସମୟ ଯେହେତୁ ଆଉ ଅଳ୍ପ ସମୟ ରହିଲା, ଏଇ ସମୟରେ ଲୋକମାନେ କ'ଣ କରିବେ? ହୁଏତ ଅନ୍ତରାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକ ଅନ୍ତରାଙ୍କ କଥା ଆଟଲିଷ୍ଟ ଶୁଣିବେ। କରୋନାର ଯେଉଁ ପ୍ରଭାବ ରହିଛି ତାକୁ ଦୂର କରିବା ପାଇଁ କ'ଣ କରିବା ଦରକାର ଏ ସମୟରେ, କିଛି ଟିପ୍ସ ଦେବେ ଲୋକଙ୍କୁ?
ଟିପ୍ସ ଆକ୍ଚୁଆଲି ମୋତେ ଲାଗେ ଆମେ ସମସ୍ତେ ଜଣେ ଜଣେ କ'ଣ ରେସ୍ପନ୍ସିବଲ୍ ସିଟିଜେନ୍।
ହୁଁ ହୁଁ
ତ ଯଦି ଆମେ ଏଇ ଜିନିଷର ଗୁରୁତ୍ୱଟାକୁ ନ ବୁଝିବା, ଯେମିତି ମୁଁ ବହୁତ ଲୋକଙ୍କଠୁ ବୟସରେ ବହୁତ ସାନ, ବଟ୍ ମୁଁ ଟ୍ରାଏ କରେ କି ମୋ ପାଖରେ ଗୋଟିଏ ୱେପନ୍ ଅଛି, ସୋସିଆଲ ମିଡ଼ିଆ।
ହୁଁ
ମୁଁ ରାସ୍ତାଘାଟରେ ବି ଯଦି ଲୋକ ଚାଲିବାର ଦେଖେ, ମୁଁ ଷ୍ଟୋରି କରିକି ଛାଡ଼େ, ସୋ that ଲୋକ ଆୱେର୍ ହେବେ ଯେ ଏଇଟା ଅନସେଫ୍ ବୋଲି।
ହୁଁ
ଯେତିକି ଦୂର ମୁଁ ଗୋଟିଏ ଏତେ ଛୋଟ ପିଲା ହେଇକିରି ବି ମୁଁ ମୋର ରେସ୍ପନ୍ସିବିଲିଟିଟା କରୁଛି। ତ ମୋଠୁ ଯେଉଁମାନେ ବୟସରେ ଏତେ ଏତେ ବଡ଼ ଲୋକମାନେ ଅଛନ୍ତି, ସେମାନେ ଯଦି ବୁଝିବେନି
ହୁଁ
ହୁଁ
ଯେ ଏଇ ପରିସ୍ଥିତିର ଗୁରୁତ୍ୱଟା କେତେ। ଏବେ ଯଦି ଓଡ଼ିଶାରେ ଏବେ 3 ଜଣ ଅଛନ୍ତି ବୋଲି ଲୋକମାନେ ଏତେ ଲାଇଟଲି ନେଉଛନ୍ତି, ହଠାତ୍ 300 ହେଇଯିବ, ଜାଣିପାରିବେନି ଆପଣ, ସେତେବେଳେ ସମ୍ଭାଳି ପାରିବେନି।
ହୁଁ ହୁଁ
ତ ମୁଁ ରିକ୍ୱେଷ୍ଟ ଏତିକି କରିବି, ଘରେ ରୁହନ୍ତୁ ନା। କ'ଣ ଆପଣଙ୍କୁ ତ ଖାଇବା ପିଇବା ମିଳୁଛି, ଏମିତି ତ କିଛି ଅସୁବିଧା ନାହିଁ, ଆମେ ଖାଇପାରୁଛୁ, ଟିଭି ଅଛି, ଇଣ୍ଟରନେଟ୍ ଅଛି, ତାପରେ ବି ବାହାରକୁ ଯିବା କ'ଣ ଦରକାର?
ହୁଁ
ମୋତେ ଲାଗୁଛି ଲକଡାଉନ୍ କହିଦେଉଛନ୍ତି, ଲୋକମାନେ ମେଣ୍ଟାଲି ଭାବି ଦେଉଛନ୍ତି ଆମେ ବୋଧେ ଜେଲରେ ରହିଗଲୁ କି କ'ଣ।
ହୁଁ ମେଣ୍ଟାଲି, ହଁ ହଁ ହୁଁ ହୁଁ ହୁଁ
ନର୍ମାଲି କାମ ନଥିଲେ ଆମେ ଗୋଟେ ଗୋଟେ ଦିନ ପୁରା ଫୁଲ୍ ଘରେ ହିଁ ଥାଉ ନା।
ହୁଁ ଆଉ ଖୋଜୁ ବି, ସମୟ ଖୋଜୁ ଯେ ମିଳୁ ବୋଲି।
ତ ସମୟ ଖୋଜୁ, ଘରେ ହିଁ ରୁହନ୍ତୁ ନା।
ଏବେ ସମୟ ଆପେ ଆପେ ମିଳିଛି ଘରେ ପରିବାର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ଲୋକମାନେ ବୁଝିବା ଦରକାର ଏଇଟା ୟାର।
ଅନ୍ତରା ରାଗନ୍ତି କି ନାହିଁ? ସରିବା ପୂର୍ବରୁ ଏଇ ଗୋଟେ କୋଶ୍ଚିନ୍ ମୋତେ, କାରଣ ଅନ୍ତରା କେବେ ବି ମୁଁ ଦେଖିନି ଟିକେ ଜୋରେ କଥା କହିବା, ତାଙ୍କ କଥା କହିବା ଷ୍ଟାଇଲଟା ଏତେ ସୁନ୍ଦର ଯେ ବାର ବାର ଶୁଣିବାକୁ ଚାହେଁ। ରାଗନ୍ତି ଆପଣ?
ବହୁତ କମ୍, ବହୁତ ସେମିତି ଇଏ ନହେଲେ ମୁଁ ରାଗେନି, ବହୁତ କମ୍ ଆକ୍ଚୁଆଲି।
ଗୀତକୁ ନେଇ କେବେ ରାଗିଛନ୍ତି? ଗୋଟେ ମାନେ ରେକର୍ଡ ହେଇଥିବ ଯଦି ସେଇଟା କାଟି ଦେଇଥିବେ କିମ୍ବା ଏମିତି କିଛି ହେଇଛି ଆପଣଙ୍କ ସହିତ, ଏତେ ଦିନର ଜର୍ଣ୍ଣି ଆପଣଙ୍କର, କେବେ ରାଗ ଆସିଛି ଏ ପ୍ରଫେସନକୁ ନେଇ
ମାନେ ଗୀତଟା ଗାଇ ସାରିଥିବେ, ପରେ ରିଜେକ୍ଟ ହେଇଯାଇଥିବ।
କି ପ୍ରଫେସନକୁ ନେଇ କେବେ ରାଗ ଆସିଛି?
ନାଇଁ, ସେମିତି କିଛି ମାନେ ଏମିତି ପର୍ଟିକୁଲାରଲି ଏମିତି କିଛି ଗୋଟେ ଗୀତ କଟିନି କେବେ, ସେଥିପାଇଁ ରାଗିନି କେବେ।
ହୁଁ ହୁଁ
ଛୋଟ ଛୋଟ ଏମିତି ବେଳେବେଳେ ଅନପ୍ରଫେସନାଲିଜମ୍ ପାଇଁ ରାଗ ଲାଗେ,
ହୁଁ
ଆଚ୍ଛା।
କାହିଁକି ନା ଆମେ ଧରନ୍ତୁ ମୁଁ ଏତେ ଗୁଡ଼େ କାମ ରଖିଛି, ତା ଭିତରେ ଲୋକମାନେ ଅନପ୍ରଫେସନାଲ ହେଇଗଲେ ମୋର ଏଣ୍ଟାୟାର ଡେର ସିଡ୍ୟୁଲ୍ ବିଗିଡ଼ିଯାଏ। ତ ମୁଁ ଆକ୍ଚୁଆଲି ମାନେ ଟେନସନ୍ ନେଇପାରେନି।
ହୁଁ ହୁଁ ହୁଁ
ତ ମୁଁ ଜାଣିଛି ମୋତେ ଏଇ ଟାଇମ୍ରୁ ଏଇ ଟାଇମ୍ରେ ଏତିକି ଗୀତ ସାରିବାର ଅଛି, ତ ମୋତେ ସେଇଟା ନ ସାରିଲେ ମୁଁ ଟେନସନ୍ ହେଇଯାଏ, because ସବୁ ତାପରେ ଡିଲେ ହେଇ ହେଇ ଚାଲେ।
ହୁଁ ହୁଁ ହୁଁ
ତ ସେଇବେଳେ ବେଳେ ଟିକେ ପ୍ୟାନିକ୍ ହେଇଯାଏ ମୁଁ।
ଓକେ, ସାରିବା ପୂର୍ବରୁ
ଗାୟତ୍ରୀ, ଟାଇମ୍ ତ ଆସିଲାଣି, ସରି ସରି ଆସିଲାଣି। ଆମେ ସାରିବା ପୂର୍ବରୁ ଗୋଟେ ଭଲ ଦମଦାର ଗୀତଟେ ଦର୍ଶକଙ୍କୁ ଶୁଣେଇକି ସାରିବା।
ଦମଦାର।
2019ର ସବୁଠୁ ମାନେ ମୋର ହିଟ୍, ବଡ଼ ହିଟ୍, ଯେଉଁଟାକି ଏ ବର୍ଷ ସ୍ୱେଡ୍ ସବୁ ଆୱାର୍ଡ଼ସ୍ ଯାଇଛି।
ହୁଁ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି ଯା।
ବହୁତ ବଢ଼ିଆ। Thank you so much Antara, ଆପଣ ଆସିଲେ ଆଉ ଫ୍ୟାନ୍ମାନଙ୍କୁ ଏତେ ଟିପ୍ସ ଦେଲେ ଆଉ ଗୀତ ମଧ୍ୟ ଗାଇଲେ, ଗୋଟେ ଅଲଗା ମାହୋଲକୁ ଆମକୁ ନେଇଗଲେ। ଆଶା କରୁଛୁ ଆପଣ ଏମିତି ଆଗକୁ ଗାଇ ଚାଲିଥାନ୍ତୁ, ଆପଣଙ୍କୁ ଆୱାର୍ଡ଼ ମଧ୍ୟ ମିଳୁ ଆଉ ଆମ ସମସ୍ତଙ୍କ ମନୋରଞ୍ଜନ ମଧ୍ୟ ହଉ। Thank you so much Antara, best wishes.
ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।